ଡାହାଣ ହାତ ଏବଂ ଡାହାଣ ଗୋଡ଼ ଗୋଟିଏ ଡାଳରେ ବନ୍ଧାଗଲା ଏବଂ ଅନ୍ୟ ବାମ ହାତ ଏବଂ ବାମ ଗୋଡ଼କୁ ଅନ୍ୟ ଏକ ଡାଳରେ ବାନ୍ଧି ଦିଆଗଲା। ମେଦିନପୁରର ସେ ବାଘି ତୋଠା ପୁରା ନିଶବ୍ଦ। ଦୂରରୁ କେବଳ ଲୋକମାନଙ୍କର ଟୁପୁରୁ ଟାପୁରୁ ଏବଂ କଇଁ କଇଁ କାନ୍ଦର ଶବ୍ଦ ଶୁଭୁଥାଏ, ଯେମିତି ସମଗ୍ର ପୃଥିବୀ ନୀରବ। ରସିକୁ ହଠାତ୍ ଛାଡ଼ିଗଲା। ଇସ୍, କି ଭୟଙ୍କର ଶବ୍ଦ, କି ଭୟଙ୍କର ଚିତ୍କାର! ଟାଣି ହୋଇ ରହିଥିବା ଦୁଇଟି ଡାଳ ପରସ୍ପର ଅଲଗା ହେଇଗଲା। ରାଜଗୁରୁଙ୍କର ଜିଅନ୍ତା ଶରୀର ଦୁଇ ଫାଳ ହେଇଗଲା। ରକ୍ତରେ ଭିଜିଗଲା ସେ ବର ଓହଳ ଏବଂ ତଳେ ଥିବା ବଣୁଆ ଦୁବ ଘାସ। କି ଭୟଙ୍କର ସେ ଦୃଶ୍ୟ! ଆପଣ ଭାବିପାରୁଛନ୍ତି ଆଧୁନିକ ଇତିହାସର ଏ ହତ୍ୟାକାଣ୍ଡକୁ? ୟା ପରର ଇତିହାସ ଯାହା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାକୁ ଶୁଣିବା ପରେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ଆପଣମାନେ ବ୍ରିଟିଶ ମାନଙ୍କର ସେ ଇତିହାସକୁ ଚିରି ଫୋପାଡ଼ି ଦେବାକୁ ଇଚ୍ଛା ହେବ। 16th Madras battalion ଏବଂ 7th Banga division ଚାରିଆଡୁ ଘେରି ଦୁର୍ଗକୁ କୁହାକୁ କୁହା ଆକ୍ରମଣ କଲେ। ସବୁଆଡ଼େ ଧୂଆଁ, ସବୁଆଡ଼େ ରକ୍ତ ଚିତ୍କାର, ସବୁଆଡ଼େ ଖଡ୍ଗ ଏବଂ ଘୋଡ଼ାମାନଙ୍କର ଶବ୍ଦ। ଏତିକି ବେଳେ ଘୁଷୁଡ଼ି ଘୁଷୁଡ଼ି ଆହତ ଜଣେ ସୈନ୍ୟ ଆସି ରାଜଗୁରୁଙ୍କ ପାଖରେ ପହଞ୍ଚେ। ରାଜଗୁରୁ ତାକୁ ଅନାନ୍ତି। ସେ ଅତି ଦୁଃଖ ଏବଂ ବିଷାଦର ଆଖିରେ ରାଜଗୁରୁଙ୍କ ଆଖିକୁ ଅନାନ୍ତି ଏବଂ କୁହନ୍ତି, ସେନାପତି, ଜେମା ଇନ୍ଦୁମତୀ ଆଉ ନାହାନ୍ତି। ଯୁଦ୍ଧ କ୍ଷେତ୍ରରେ ସେ ବୀରଗତି ପ୍ରାପ୍ତ କରିଛନ୍ତି। ପୁଣି ଥରେ ବିଶ୍ୱାସଘାତକତା ଘଟେ ଓଡ଼ିଶା ସହିତ, ଖୋର୍ଦ୍ଧା ଗଡ଼ ସହିତ ଏବଂ ଜୟୀ ରାଜଗୁରୁଙ୍କ ସହିତ। କୁଆଡ଼େ ବହି ଯାଉଛି କାଳ, ଗଲାଣି କଟି କେତେ ଯେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା। ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ପବିତ୍ର ପୁରୀ ଜିଲ୍ଲାର ଏକ ଅତି ପ୍ରାଚୀନ ବ୍ରାହ୍ମଣ ଶାସନ ବୀର ହରେକୃଷ୍ଣପୁର। ଏହି ପ୍ରସିଦ୍ଧ ଯେଉଁ ଗ୍ରାମ ଶାସନ ଥିଲା, ଯେଉଁଠାରେ ପଣ୍ଡିତ ଏବଂ ରାଜପୁରୋହିତ ମାନେ ବସବାସ କରୁଥିଲେ, ସେଇ ଶାସନ ଗାଁରେ ରହୁଥିଲେ ଜଣେ ସମ୍ମାନିତ ରାଜପୁରୋହିତ ଚାନ୍ଦ ମହାପାତ୍ର। ସେ ସେତେବେଳେ ଖୋର୍ଦ୍ଧା ରାଜା ଯେଉଁ ଗଜପତି ରାଜା ଥିଲେ, ମହାରାଜ ଥିଲେ, ତାଙ୍କର ସେବକ ଥିଲେ। ତାଙ୍କ ପତ୍ନୀ ହାରାମଣି ଦେବୀ ସବୁବେଳେ ତାଙ୍କ ମନରେ ଗୋଟିଏ ପ୍ରାର୍ଥନା ଯେ ଏଭଳି ଜଣେ ସନ୍ତାନ ସେ ଜନ୍ମ ଦିଅନ୍ତୁ ଯେ ତାଙ୍କ ବଂଶର ମର୍ଯ୍ୟାଦା ରକ୍ଷା କରୁ। ଦୁଇ ଜଣ ପ୍ରତିଦିନ, ଚାନ୍ଦ ମହାପାତ୍ର ଏବଂ ହାରାମଣି ଦେବୀ ପ୍ରତିଦିନ ଆରାଧ୍ୟ ଦେବୀ ଦକ୍ଷିଣ କାଳୀଙ୍କୁ ପୂଜା କରୁଥିଲେ। ବର୍ଷ ପରେ ବର୍ଷ କଟିଯାଏ, କିନ୍ତୁ ତାଙ୍କର ଭକ୍ତି କେବେ ମଧ୍ୟ କମିନଥିଲା। ଶେଷରେ ମାଙ୍କ କୃପାରୁ ଅକ୍ଟୋବର 29 1739 ମସିହାରେ କୋଳରେ ଆସେ କୁଳନନ୍ଦନ। ଶାସନରେ ବହୁତ ଖୁସି। ରାଜପୁରୋହିତଙ୍କ ଘରେ ଆନନ୍ଦର ବାର୍ତ୍ତା, ପୁଅ ଜନ୍ମ ହୋଇଛି। ପିଲାଟିର ନାମକରଣ ହୁଏ। ନାମ ରଖାଯାଏ ଜୟକୃଷ୍ଣ, ଜୟକୃଷ୍ଣ ମହାପାତ୍ର। ଜୟକୃଷ୍ଣଙ୍କର ପିଲାଦିନ ବହୁତ ଅଲିଅଳରେ କଟେ। ସେ ଶାସନୀ ପରମ୍ପରାରେ ବଢ଼ିବା ଆରମ୍ଭ କରନ୍ତି। ଛୋଟବେଳୁ ଅତ୍ୟନ୍ତ ନିର୍ଭୟ ଥିଲେ ଏବଂ ତାଙ୍କର ଦାମ୍ଭିକ ପଣିଆ ପାଇଁ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ଅନ୍ଧାର, ଜଙ୍ଗଲ କିମ୍ବା ଭୂତ ଗପ ଏସବୁ ତାଙ୍କ ଉପରେ କୌଣସି ପ୍ରଭାବ ପକାଉନଥିଲା। ଯେଉଁଠି ଅନ୍ୟ ଛୁଆମାନେ ବା ପିଲାମାନେ ଶ୍ମଶାନ ଘାଟକୁ ଯିବା ପାଇଁ ବା ଯେଉଁ ମଶାଣିରେ ଯେତେବେଳେ ଜଳାଯାଆନ୍ତି ଲୋକମାନେ, ସେମାନଙ୍କୁ ଜଳେଇ ଦିଆଯାଏ, ସେତେବେଳେ ଯେତେବେଳେ ଭୟ କରୁଥିଲେ, ଇଏ ଜୟକୃଷ୍ଣ ମହାପାତ୍ର ସେତେବେଳେ ଗୋଟେ କଣରେ ଠିଆ ହେଇ ଦେଖୁଥିଲେ ଯେ ପ୍ରକୃତରେ ଜୀବନ କ'ଣ ଏବଂ ଏଇ ଯେଉଁ ଲୋକମାନେ କଥା ହେଉଛନ୍ତି ଭୂତ, ପ୍ରେତ, ପିଶାଚ ଇଏ ସବୁ କ'ଣ। ତାଙ୍କର ତିଳେ ମାତ୍ର ଡର ନଥିଲା ଏଇସବୁ ଜିନିଷରେ। ତାଙ୍କର ବୟସ ସେତେବେଳକୁ 5 ବର୍ଷ, ଯେତେବେଳେ ତାଙ୍କ ଘରେ ଗୋଟେ ଘୋଡ଼ା ଥାଏ। ରାଜଦରବାରକୁ ଯିବା ଆସିବା ପାଇଁ କିମ୍ବା କୌଣସି ପୂଜା କର୍ମାଣୀକୁ ଯିବା ପାଇଁ ରାଜା ଗଜପତି ମହାରାଜ ତାଙ୍କ ବାପାଙ୍କୁ ଗୋଟେ ଘୋଡ଼ା ପ୍ରଦାନ କରିଥିଲେ ଏବଂ ଘୋଡ଼ାଟି ବହୁତ ଦୁଷ୍ଟ ଥିଲା। କେବଳ ସେ ଚାନ୍ଦ ମହାପାତ୍ରଙ୍କ କଥା, ମାନେ ତାଙ୍କ ବାପାଙ୍କ କଥା କେବଳ ସେ ମାନେ ଏବଂ ସେ ଘର ଅଗଣାରେ ତାକୁ ବନ୍ଧା ଯାଇଥାଏ। ଦିନେ ସେ ଘୋଡ଼ା ଉପରେ ଚଢ଼ିଗଲେ ଏବଂ ହଠାତ୍ ଘୋଡ଼ାଟି, ଦୁଷ୍ଟ ଘୋଡ଼ାଟି ଗାଁ ଭିତରେ ଦୌଡ଼ିବା ଆରମ୍ଭ କଲା। ଲୋକମାନେ ସମସ୍ତେ ଚିତ୍କାର କଲେ, କାରଣ ଏଠି 5 ବର୍ଷ ପିଲାଟିଏ ଘୋଡ଼ାରେ ଚଢ଼ି ଯାଇଛି ଭୁଲବଶତଃ। ତେଣୁ ସମସ୍ତେ ଜୋରରେ ଚିତ୍କାର କଲେ, କିଏ ଏପଟେ ଦୌଡ଼ୁଛି, କିଏ ଘୋଡ଼ାକୁ ରୋକିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଘୋଡ଼ାଟି ବହୁତ ଦୁଷ୍ଟ, ସେ ଦୌଡ଼ିବା ପାଇଁ ଆରମ୍ଭ କଲା। କାରଣ ସେମାନେ ଜାଣିଥିଲେ ସମସ୍ତେ ଯେ ଏଇ ଯେଉଁ ଘୋଡ଼ା ଅଛି ସେ କେବଳ ଚାନ୍ଦ ମହାପାତ୍ରଙ୍କ ଛଡ଼ା ଆଉ କାହା ହାତରେ କାବୁ ହୁଏ ନାହିଁ। ତେଣୁ ସମସ୍ତେ ଭୟଭୀତ। ମା ହାରାମଣି ଦେବୀ ତ କାନ୍ଦିକି ଭୂମିରେ ଲୋଟି ପଡୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଜୟକୃଷ୍ଣ ପୁରା ନିର୍ଭୀକ ଏବଂ ନିର୍ଭୟ ଥିଲେ। ତେଣୁ ସେ ଘୋଡ଼ାର ଯେଉଁ ଲଗାମ ଅଛି ତାକୁ ଜୋରରେ ଧରିଲେ ଏବଂ ଦୌଡ଼ିବା ପାଇଁ ଆରମ୍ଭ କଲେ। କେତେବେଳେ କେମିତି ଚନ୍ଦନ ଯାତ୍ରାକୁ କିମ୍ବା କୌଣସି ପୂଜା ପର୍ବାଣୀକୁ ତାଙ୍କ ବାପା ତାଙ୍କୁ ସେଇ ଘୋଡ଼ାରେ ନେଇକି ଯାଉଥିଲେ। ଘୋଡ଼ା ଚାଳନା ସେ ଦେଖି ଦେଖି ସେଇଠୁ ଶିଖି ଯାଇଥିଲେ ବୋଧେ। ତେଣୁ କିଛି ସମୟ ପରେ ସେ ଘୋଡ଼ାକୁ କାବୁ କଲେ ଏବଂ ପୁରା ଗାଁ ଆଶ୍ଚର୍ଯ୍ୟରେ ଚାହିଁଥାଏ ଯେ ଘୋଡ଼ା ପିଲାକୁ କୁଆଡ଼େ ନେଇଗଲା। କିନ୍ତୁ ଧୀରେ ଧୀରେ ବୀର ଦର୍ପରେ ଦୂରରୁ ସେମାନେ ଦେଖିବା ପାଇଁ ପାଇଲେ ଯେ ଗାଁ ଦାଣ୍ଡରେ ପୁରା ବୀରଙ୍କ ଭଳି ଜୟକୃଷ୍ଣ ସେ ଘୋଡ଼ାକୁ ଧୀରେ ଧୀରେ ଚଲେଇକି ଆଣୁଛନ୍ତି ଏବଂ ଠିକ୍ ତାଙ୍କ ଘର ସାମ୍ନାରେ ସେ ଘୋଡ଼ାକୁ ରଖିଲେ ଏବଂ ଯେଉଁ ହାରାମଣି ତାଙ୍କ ମା ଥିଲେ, ଯେଉଁ କାନ୍ଦୁଥିଲେ, ତାଙ୍କ କୋଳକୁ ସେ ଡେଇଁ ପଡ଼ିଲେ। ହାରାମଣିଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହି ପାରୁଥାଏ। ସେ କୁଣ୍ଢେଇ ପକାନ୍ତି ଜୟକୃଷ୍ଣଙ୍କୁ। କିନ୍ତୁ ସେତେବେଳକୁ ଲୋକମାନେ ଏବଂ ତାଙ୍କ ବାପା ଚାନ୍ଦ ମହାପାତ୍ର ଜାଣିସାରିଥିଲେ ଯେ ଏଇ ଛୋଟ ପିଲାଟି ଦିନେ ନା ଦିନେ କୌଣସି ଏକ ବିରାଟ କାମ ପାଇଁ ଜନ୍ମ ନେଇଛି ଏବଂ ୟାର ଭାଗ୍ୟ ନିହାତି ରୂପେ ଉଜ୍ଜଳ। ଶାସନୀ ପରମ୍ପରାରେ ଜୟକୃଷ୍ଣ ପ୍ରଥମେ ସବୁ ପିଲାଙ୍କ ଭଳି ସଂସ୍କୃତ ଚାଟଶାଳୀକୁ ପଢ଼ିବା ପାଇଁ ଗଲେ। ପ୍ରଥମେ ସେ ପୁରୀର ପବିତ୍ର ଗୋବର୍ଦ୍ଧନ ମଠରେ ଶିକ୍ଷା ନେଲେ। ଆପଣ ଜାଣନ୍ତି, ଗୋବର୍ଦ୍ଧନ ମଠ ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପବିତ୍ର ଆସ୍ଥାନର ପୀଠ। ତାଙ୍କ ନିର୍ଦ୍ଦେଶନାରେ, ମାନେ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶନାରେ ସେ କେବଳ 12 ବର୍ଷ ବୟସରେ ବେଦ, ଉପନିଷେଦ, ଦର୍ଶନ ଶାସ୍ତ୍ର ଏବଂ ରାଜନୀତିରେ ପୁରା ପାରଙ୍ଗମ ହେଇଗଲେ। ତାଙ୍କ ବୟସ କେବଳ 12 ବର୍ଷ ହୋଇଥାଏ। କିନ୍ତୁ ସେ କେବଳ ଯେ ବେଦ ଜ୍ଞାନ ଶିକ୍ଷା କଲେ ତା ନୁହେଁ, ଯୁଦ୍ଧ କଳାରେ ମଧ୍ୟ ପାରଦର୍ଶିତା ସେ ଲାଭ କଲେ। ଖଡ଼ଗ ଚାଳନା, ଅଶ୍ୱ ଚାଳନା, କୁସ୍ତି ଏବଂ ଯୁଦ୍ଧ ରଣକୌଶଳରେ ମଧ୍ୟ ସେ ପାରଙ୍ଗମ ହୋଇଗଲେ ସେଇ ଗୋବର୍ଦ୍ଧନ ମଠରେ। ଯେତେବେଳେ ଅର୍ଥନୈତିକ ଅଭାବ ଏବଂ ଜ୍ଞାନ ପାଇଁ ଏତେ ଆଶା ନଥିଲା ଲୋକମାନଙ୍କର, ସେତେବେଳେ ସେ ବାରାଣସୀ, ଯାହା ଜ୍ଞାନର ଭଣ୍ଡାର, ଜ୍ଞାନର ଆସ୍ଥାନ, ସେଠାକୁ ଯାଇ ବହୁତ କମ୍ ସମୟ ଭିତରେ ଦଶ ମହାବିଦ୍ୟା ଏବଂ ଧୂମାବତୀ ତାନ୍ତ୍ରିକ ସାଧନା ଶିଖିଗଲେ। ନିଜ ଜ୍ଞାନରେ ସେ ଅନେକ ବିଦ୍ୱାନକୁ ପରାସ୍ତ କଲେ। ଅନେକ ଲୋକମାନଙ୍କର ସହିତ ଚର୍ଚ୍ଚାରେ ନିବିଡ଼ ଭାବରେ ସେ ଜଡ଼ିତ ରହିଲେ ଏବଂ ଅନେକ ରାଜା, ସେ ସମୟରେ ସେଠାରେ ଥିବା ଅନେକ ରାଜା ତାଙ୍କୁ ରାଜପୁରୋହିତ କିମ୍ବା ପରାମର୍ଶଦାତା ଭାବେ ନେବା ପାଇଁ ବହୁତ ଉତ୍ସୁକ ହେଲେ। ହେଲେ ନିଜ ଜନ୍ମ ମାଟିକୁ ଫେରି ପୁରୀ, ଯାହାକି ନିଜ ତାଙ୍କର ଜନ୍ମ ମାଟି ଥିଲା, ସେଠାରେ ଉତ୍କଳର ସମ୍ମାନକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏବଂ ଜ୍ଞାନର ପରିଧିକୁ ଆହୁରି ବ୍ୟାପ୍ତ କରିବା ପାଇଁ ଏବଂ ନିଜ ବାପାଙ୍କୁ ସାହାଯ୍ୟ କରିବା ପାଇଁ ସେ ପୁରୀ ଫେରିଲେ, ଓଡ଼ିଶା ଫେରିଲେ ଜୟକୃଷ୍ଣ ମହାପାତ୍ର। ଜୟକୃଷ୍ଣ ମହାପାତ୍ର ଯେତେବେଳେ ଓଡ଼ିଶା ଫେରିଲେ, ସେତେବେଳେ ମଧ୍ୟ ଏଠାରେ ଆସିଲା ପରେ ସେ ସେଇ ଗୋବର୍ଦ୍ଧନ ପୀଠରେ ଏବଂ ଅନେକ ପୀଠରେ ଯେଉଁଗୁଡ଼ାକ ମଠ ରହିଛି, ମଠବାଡ଼ି ରହିଛି, ସେଠାରେ ଜ୍ଞାନ ଚର୍ଚ୍ଚା ଆରମ୍ଭ କରିବାକୁ ଲାଗିଲେ, ଶାସ୍ତ୍ର ଚର୍ଚ୍ଚା ଆରମ୍ଭ କରିବାକୁ ଲାଗିଲେ। ଏବଂ ଏଇ କଥା ସେତେବେଳେ ରାଜା ଦ୍ୱିତୀୟ ଦିବ୍ୟସିଂହ ଦେବ, ଯିଏକି ଗଜପତି ମହାରାଜ ପୁରୀର ଏବଂ ଖୋର୍ଦ୍ଧା ମଧ୍ୟ ସେ ଦେଖୁଥିଲେ, ସେତେବେଳେ ତାଙ୍କ କାନରେ ଏ କଥା ପଡ଼ିଲା। ତେଣୁ ସେ ଅବିଳମ୍ବେ 1780 ମସିହାରେ ତାଙ୍କୁ ଯେତେବେଳେ 41 ବର୍ଷ ହୋଇଥିଲା, ତାଙ୍କୁ ସେ ଖୋର୍ଦ୍ଧା ରାଜାଙ୍କର ରାଜଗୁରୁ ବା ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କଲେ ମହାରାଜ ଗଜପତି। ଏଇଠାରୁ ହିଁ ଇତିହାସ ପରିବର୍ତ୍ତନ ହୁଏ, ତାଙ୍କ ନାଁ ପରିବର୍ତ୍ତନ ହୋଇଯାଏ। ଜୟକୃଷ୍ଣ ମହାପାତ୍ରରୁ ସେ ପାଲଟନ୍ତି ଜୟୀ ରାଜଗୁରୁ। ଜୟକୃଷ୍ଣଙ୍କର କାର୍ଯ୍ୟ ଆରମ୍ଭ ହୁଏ ରାଜଦରବାରରେ। ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କୁ ସେ ସହାୟତା କରନ୍ତି ପ୍ରତ୍ୟେକ ପରିସ୍ଥିତିରେ। ତାଙ୍କର ରାଜକାମରେ ହୋଇଯାଉ, ତାଙ୍କର ଶିକ୍ଷାକୁ ବଢ଼ାବା ଦେବାରେ ହେଇଯାଉ, ତାଙ୍କର କୌଣସି ରଣକ୍ଷେତ୍ର ପ୍ରସ୍ତୁତ କରିବାରେ ହେଉ, କୌଣସି ରଣନୀତି ପ୍ରସ୍ତୁତ କରିବା ହେଉ, ସବୁଥିରେ ଅତି ସହଜରେ ଏବଂ ସରଳ ଉପାୟମାନ ସେ ରାଜାଙ୍କୁ ପରାମର୍ଶ ଦେଉଥିଲେ। ରାଜା ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଥିଲେ ଏବଂ ରାଜଦରବାରରେ ସେତେବେଳେ ଖୁସିର ଲହରୀ ମଧ୍ୟ ଖେଳି ଯାଉଥିଲା। ଏତିକିବେଳେ ଆସେ 1790 ମସିହା। ଖୋର୍ଦ୍ଧା ଆକାଶରେ କାଳିମା ଛାଇଯାଏ। ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କର ଅକାଳ ମୃତ୍ୟୁ ହୁଏ। ମୁରବିହୀନ ହୋଇପଡ଼େ ରାଜ୍ୟ। ରାଜକୁମାର ମୁକୁନ୍ଦ ଦେବ ଦ୍ୱିତୀୟ ସେତେବେଳେ ଜଣେ ନାବାଳକ। ଚାରିଆଡ଼େ ଶତ୍ରୁ, ଏକ ଭୟାନକ ପରିସ୍ଥିତି। ଏପଟରେ ଥାଟ ରାଜା ତାଙ୍କ ସାନ ଭାଇ ଶ୍ୟାମସୁନ୍ଦର ଦେବ ମରାଠାମାନଙ୍କ ସମର୍ଥନରେ ରାଜଗାଦି ହଡ଼ପ କରିବା ପାଇଁ ଚେଷ୍ଟାରତ ଥାନ୍ତି। କିନ୍ତୁ ରାଜଗୁରୁ ଦୃଢ଼ ଭାବରେ ଠିଆ ହୁଅନ୍ତି। ରାଜକୁମାର ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ସେ ରାଜା ଭାବେ ଘୋଷଣା କରନ୍ତି ଏବଂ ନିଜକୁ ରାଜରକ୍ଷକ ଭାବରେ ଘୋଷଣା କରନ୍ତି ଖୋର୍ଦ୍ଧାଗଡ଼ରେ। ଏହା ସହିତ ସେ ମଧ୍ୟ ଜାଣିଥିଲେ ଯେ ସେ କେତେ ବଡ଼ ପଦକ୍ଷେପ ନେଇଥିଲେ, କେତେ ବଡ଼ ଶତ୍ରୁକୁ ସେ ଆହ୍ୱାନ କରିଥିଲେ। ଏଥିସହିତ ସେ ପାଲଟିଲେ ରାଜକୀୟ ରକ୍ଷକ, ରାଜ୍ୟର ପ୍ରତିପାଳକ ଏବଂ ସେନାପତି। ଜୟୀ ରାଜଗୁରୁଙ୍କର କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତାଙ୍କ ନେତୃତ୍ୱରେ ରାଜ୍ୟ ସମୃଦ୍ଧି କରିବାରେ ଆଗେଇ ଉଠିଲା। ସମସ୍ତଙ୍କୁ, ଧନୀ କିମ୍ବା ସେ ଗରିବ ହଉ, ସମସ୍ତଙ୍କୁ ମିଳୁଥିଲା ନ୍ୟାୟ। କୃଷକମାନେ ସୁରକ୍ଷିତ ଥିଲେ, ବାଣିଜ୍ୟ ବୃଦ୍ଧି ପାଇଲା, ଗ୍ରାମଗୁଡ଼ିକ ସମୃଦ୍ଧ ହେଲା। ଲୋକମାନେ ତାଙ୍କୁ ପିତା ପରି ବିଶ୍ୱାସ କରୁଥିଲେ, ତାଙ୍କୁ ବାପା ଭଳି ଭାବୁଥିଲେ ଏବଂ ସେ ବିଶ୍ୱାସ କରୁଥିଲେ ଯେ ଯେପର୍ଯ୍ୟନ୍ତ ରାଜଗୁରୁ ରାଜଦରବାରରେ ଅଛନ୍ତି, ତାଙ୍କ ପାଇଁ କେବେ ହେଲେ ମଧ୍ୟ ଅନ୍ୟାୟ ହେବ ନାହିଁ। କିନ୍ତୁ ଏହା ଭିତରେ ରାଜଗୁରୁଙ୍କର କାନରେ ଶତ୍ରୁ ସେନା ଷଡ଼ଯନ୍ତ୍ରର ବିଗୁଲ ଶୁଣାଯାଇ ସାରିଥାଏ। ଭାରତରେ ଏକ ବିଦେଶୀ ଶକ୍ତିର ଅଭ୍ୟୁଦୟ ଘଟି ସାରିଥାଏ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ପଲାସୀ ଯୁଦ୍ଧର ବିଜୟ ପରେ ବ୍ରିଟିଶ ମାନେ ପୂର୍ବ ଭାରତକୁ ନିଜ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଭିନ୍ନ ଫନ୍ଦି ଫିକର ସେମାନେ ଆରମ୍ଭ କରିଥିଲେ। ଏସବୁକୁ ରାଜଗୁରୁ ଦୂରରୁ କିନ୍ତୁ ନିଜର ଦୂତ ମାଧ୍ୟମରେ ଜାଣିସାରିଥିଲେ। ରାଜଗୁରୁ ସେତେବେଳକୁ ନିଜର ବୁଦ୍ଧି ଦ୍ୱାରା ସେମାନଙ୍କର ଚାଲକୁ ଠିକ ବୁଝିପାରିଥିଲେ ଯେ ବଣିକ ଜାତି ବିଭିନ୍ନ ଫନ୍ଦି ଫିକର କରି, ବିଭିନ୍ନ ସନ୍ଧି କରି ରାଜ୍ୟଗୁଡ଼ାକୁ ହାତେଇବେ ଏବଂ ଭାରତରେ ତାଙ୍କର ଉପନିଷେଧବାଦକୁ ପ୍ରଚାର କରିବେ। ଏହା ବୁଝିସାରିଥିଲେ ଜୟୀ ରାଜଗୁରୁ। 1803 ମସିହା କର୍ଣ୍ଣେଲ ହାରକୋଟଙ୍କ ନେତୃତ୍ୱରେ ବ୍ରିଟିଶ ସେନାବାହିନୀ ବା ବ୍ରିଟିଶ ପ୍ରଶାସନ ଓଡ଼ିଶାର ଯେଉଁ ହୃଦୟ କଟକ, ତାକୁ ମରାଠାମାନଙ୍କୁ କିଭଳି ହରାଇ ଦଖଲ କରିହେବ ତା ଉପରେ ଚିନ୍ତା ନିବେଶ କରିଥିଲେ। କଟକରେ ପହଞ୍ଚିବା ପାଇଁ, କଟକକୁ ଦଖଲ ପାଇଁ ସେମାନଙ୍କୁ ଖୋର୍ଦ୍ଧାଗଡ଼ ବାଟ ଦେଇ ଯିବା ପାଇଁ ପଡ଼ିବ। ଖୋର୍ଦ୍ଧାଗଡ଼ ସେତେବେଳେ ସ୍ୱାଧୀନ ଏବଂ ଅପରାଜୟ ଶକ୍ତି ପାଲଟିଥାଏ ରାଜଗୁରୁଙ୍କ ନେତୃତ୍ୱରେ। କର୍ଣ୍ଣେଲ ହାରକୋଟ ଭଲ ଭାବରେ ଜାଣିଥିଲେ ଯେ ଜୟୀ ରାଜଗୁରୁଙ୍କୁ ହରାଇବା ଅସମ୍ଭବ। ତେଣୁ ସେ ନିଜର ଦୋମୁହାଁ ନୀତି ଆପଣେଇଲେ। ସେ ରାଜାଙ୍କୁ ଏକ ପ୍ରସ୍ତାବ ପଠେଇଲେ। ଦ୍ୱିତୀୟ ମୁକୁନ୍ଦ ଦେବ ଯେତେବେଳେ ରାଜା ଥିଲେ, ସେତେବେଳେ ସେ ସାବାଳକ ହେଇସାରିଥାନ୍ତି। ତାଙ୍କୁ ସେ ଗୋଟେ ପ୍ରସ୍ତାବ ପଠେଇଲେ। ଏଇ ପ୍ରସ୍ତାବ ଥିଲା ଯେ ସେମାନେ ଖୋର୍ଦ୍ଧାର ନିରାପଦ ଯେଉଁ ଜାଗା ଅଛି ତା ମଧ୍ୟ ଦେଇ ଯିବେ, ତାଙ୍କୁ କୌଣସି ବାଧା ଦିଆଯିବନି। ଏବଂ ତା ପ୍ରତିବଦଳରେ ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଯେ ସେତେବେଳର 1 ଲକ୍ଷ ଟଙ୍କା ଖୋର୍ଦ୍ଧା ରାଜାଙ୍କୁ ପ୍ରଦାନ କରିବେ ଏବଂ ମରାଠା ସାମ୍ରାଜ୍ୟ ଅଧୀନକୁ ଯେଉଁ ଖୋର୍ଦ୍ଧାର ଚାଲି ଯାଇଥିବା ଚାରୋଟି ଯେଉଁ ମୁଲକ ଥିଲା, ଯାହା ରାହାଙ୍ଗ, କରାଳ, ଚବିଶକୁଦ ଏବଂ ଲେମ୍ବାଇ, ଏଇ ଅଞ୍ଚଳକୁ ସେ ଖୋର୍ଦ୍ଧା ରାଜାଙ୍କୁ ଫେରାଇ ଦେବେ। ଏଇ ସନ୍ଧି କରିବା ପାଇଁ ସେ ଦୂତ ପଠେଇଲେ ଦ୍ୱିତୀୟ ମୁକୁନ୍ଦ ଦେବ ଯେତେବେଳେ ସେ ଗଜପତି ମହାରାଜ ଥିଲେ। କିନ୍ତୁ ଆମେ ଜାଣିଛୁ ଯେ ରାଜଗୁରୁ ଆ ପୂର୍ବରୁ ସେ ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ବୁଝିପାରିଥିଲେ। ତେଣୁ ସେ ରାଜାଙ୍କୁ ସତର୍କ କରେଇଦେଲେ, ଏହି ବିଦେଶୀମାନେ ବିଶ୍ୱସ୍ତ ନୁହନ୍ତି, ସେମାନଙ୍କର ହସ ପଛରେ ପ୍ରତାରଣାର କାହାଣୀ ଲୁଚିକି ଅଛି। ସେପଟେ କର୍ଣ୍ଣେଲ ହରକୋଟ ମଧ୍ୟ ଜାଣିଥିଲେ ଯେ ପର୍ଯ୍ୟନ୍ତ ରାଜଗୁରୁ ରାଜଦରବାରରେ ଅଛନ୍ତି ଏବଂ ଉପଦେଶକର୍ତ୍ତା ଭାବେ ବା ବରିଷ୍ଠ ପ୍ରଶାସକ ହିସାବରେ ରାଜଦରବାରରେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଏ ସନ୍ଧି କେବେ ମଧ୍ୟ ସଫଳ ହେଇପାରିବ ନାହିଁ। ତେଣୁ କର୍ଣ୍ଣେଲ ହାରକୋଟ, ଯେ ଜଣେ ଭାରି ବିଚକ୍ଷଣ ବ୍ରିଟିଶ ପ୍ରଶାସକ ଥିଲେ, ଅଫିସର ଥିଲେ, ସେ କ'ଣ କଲେ ନା ଗୋଟେ ଅଲଗା ବାଟ ଗୋଟେ ବାଛିଲେ। ସେ ଚିନ୍ତା କଲେ ଯେ କେମିତି ଏ ଯେଉଁ ଜୟୀ ରାଜଗୁରୁ ଏବଂ ଦ୍ୱିତୀୟ ମୁକୁନ୍ଦ ଦେବ ଯେଉଁ ଗଜପତି ମହାରାଜ ଅଛନ୍ତି, ସାବାଳକ ହେଇସାରିଛନ୍ତି, ତାଙ୍କ ଭିତରେ କେମିତି ଗୋଟେ ଫାଟ ସୃଷ୍ଟି କରିହେବ। ତେଣୁ ସେ ବିଶ୍ୱାସଘାତକତାର ଗୋଟେ ବାଟ ବାଛିଲେ। ସେ ଆଲୋଚନା ବାହାନାରେ ଗୋବିନ୍ଦ ରାୟ ନାମକ ଜଣେ ବ୍ରିଟିଶ କାନୁନଗୋଙ୍କୁ, ସେତେବେଳେ କାନୁନଗୋ ଥିଲେ, ମାନେ ଯେଉଁମାନେ ସନ୍ଧି କରୁଥିଲେ କିମ୍ବା ହିସାବପତ୍ର କରୁଥିଲେ, ସେଇ ବ୍ରିଟିଶ କାନୁନଗୋ ଗୋବିନ୍ଦ ରାୟଙ୍କୁ ପଠେଇଲେ ଖୋର୍ଦ୍ଧା ଦରବାର। ବାହାରୁ ସେ ଯେଉଁ ବ୍ରିଟିଶ କାନୁନଗୋ ଯେଉଁ ଗୋବିନ୍ଦ ରାୟ, ସେ ଜଣାପଡ଼ୁଥିଲେ ରାଜାଙ୍କୁ ବହୁତ ସମ୍ମାନ ଦେଉଛନ୍ତି ଏବଂ ଗୋଟେ ସମ୍ମାନ ସହିତ ଗୋଟେ ସନ୍ଧି ନେଇକି ଆସିଛନ୍ତି, କିନ୍ତୁ ତାଙ୍କର ପଛରେ ପ୍ରତାରଣାର କାହାଣୀ ଲୁଚିକି ଥିଲା। ସେ କ'ଣ କଲେ, ଗୁପ୍ତ ଭାବରେ ବ୍ରିଟିଶ ସାମ୍ରାଜ୍ୟର ଗୁପ୍ତ ଉଦ୍ଦେଶ୍ୟକୁ ସେ ନେଇକି ଆସିଥିଲେ, ମାନେ କିଭଳି ଭାବରେ ଏଇ ଫାଟ ସୃଷ୍ଟି କରି ହବ। ଏବଂ ସେ ଚାହିଁଲେ ଯେ ରାଜାଙ୍କୁ ସେ ଏକାନ୍ତରେ ଭେଟିବେ ଏବଂ ସେୟା ହିଁ ହେଲା। ସେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ରାଜଦରବାରରେ ଏକାନ୍ତରେ ଭେଟିଲେ ଏବଂ ସେଇ ବ୍ୟକ୍ତିଗତ ସାକ୍ଷାତକାରରେ ଗୋବିନ୍ଦ ରାୟ କ'ଣ କଲେ ନା ଧୀରେ ଧୀରେ ତାଙ୍କ ମନରେ, ଆମ ରାଜାଙ୍କର ମନରେ ସନ୍ଦେହ ସୃଷ୍ଟି କରିବାକୁ ଲାଗିଲେ। ସେ ରାଜାଙ୍କୁ ନିଜେ ନିଷ୍ପତ୍ତି ନେବା ପାଇଁ ସେ କହିଲେ, ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ, ଆଉ ଆପଣ ରାଜଗୁରୁଙ୍କର ପରାମର୍ଶରେ କେତେ ଦିନ ଚାଲିବେ, ଆପଣ ଅଲରେଡ଼ି ସାବାଳକ ହେଇସାରିଛନ୍ତି। ତେଣୁ ତାଙ୍କୁ ସେ କଥା ଦେଲେ ଏବଂ ଧୀରେ ଧୀରେ ତାଙ୍କୁ କହିଲେ ଯେ ଆପଣଙ୍କର ଏଥିରେ ଫାଇଦା ଅଛି, 1 ଲକ୍ଷ ଟଙ୍କା ଦିଆଯିବ, ଯେଉଁ 1 ଲକ୍ଷ ଟଙ୍କାରେ ଆପଣ ନିଜର ରାଜଦରବାରର ଉନ୍ନତି କରିବା ସହିତ ଲୋକମାନଙ୍କର ମଧ୍ୟ ଆପଣ ଉନ୍ନତି କରିପାରିବେ ଏବଂ ଖୋର୍ଦ୍ଧା ଏବଂ ପୁରୀ ଯେଉଁ ତଳିତଳାନ୍ତ ହୋଇଛି, ଯେଉଁ ଅର୍ଥନୈତିକ ସମସ୍ୟା ଭୋଗୁଛି, ତାର ମଧ୍ୟ ଗୋଟେ ଉପାୟ ହେଇବ 1 ଲକ୍ଷ, ଏବଂ ଚାରୋଟି ମୂଲକ ଯେଉଁ ଅଛି ଯାହା ମରାଠାମାନେ ଆପଣଙ୍କଠୁ ନେଇସାରିଛନ୍ତି, ଆମେ ତାକୁ ମଧ୍ୟ ଆପଣଙ୍କୁ ଫେରାଇ ଦେବୁ ଏବଂ ତା ପ୍ରତିବଦଳରେ କେବଳ ଆମେ ଖୋର୍ଦ୍ଧା ଗଡ଼ ବାଟ ଦେଇଦେବୁ, ବିନା କୌଣସି ବାଧାରେ ଆମେ ଖୋର୍ଦ୍ଧା ଗଡ଼ ବାଟ ଦେଇ କଟକ ଯିବୁ। ଏହା ହିଁ ଥିଲା ସନ୍ଧି। ଏବଂ ସେହି ସମୟରେ ମଧ୍ୟ ଗୋବିନ୍ଦ ରାୟ ମଧ୍ୟ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ବ୍ରିଟିଶ ମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଜଣେ ମନୋନୀତ ବ୍ୟକ୍ତି ଯେ କି ଗୋଲାମ ଅମିନ, ତାଙ୍କୁ ମଧ୍ୟ ରାଜାଙ୍କର ପରାମର୍ଶଦାତା ଭାବରେ ମଧ୍ୟ ସେ ପଠେଇଥିଲେ। ଦ୍ୱିତୀୟ ମୁକୁନ୍ଦ ଦେବ କେବେ ହେଲେ ମଧ୍ୟ ସେ ଯେଉଁ ଗୁପ୍ତ ତାଙ୍କର ଯେଉଁ କାହାଣୀ ଅଛି ବା ଗୁପ୍ତ ଚିନ୍ତା ଅଛି ତାକୁ ବୁଝିପାରିନଥିଲେ ଏବଂ ଏ ସବୁ ପ୍ରସ୍ତାବକୁ ସେ ଗ୍ରହଣ କଲେ। ତେଣୁ ଏଇଭଳି ଧୀରେ ଧୀରେ ଅତି ଚତୁରତାର ସହିତ ବ୍ରିଟିଶ ମାନେ ରାଜଗୁରୁଙ୍କର ଯେଉଁ ସିଂହାସନ ଉପରେ, ପୁରୀ ଏବଂ ଖୋର୍ଦ୍ଧାର ସିଂହାସନ ଉପରେ ଯେଉଁ ପ୍ରଭାବ ଥିଲା ତାକୁ ଦୁର୍ବଳ କରିଦେଲେ। ଖୋର୍ଦ୍ଧାର ଦରବାରକୁ ପରିଣତ କରିଦେଲେ ସନ୍ଦେହ ଏବଂ ଗୁପ୍ତ ମନ୍ତ୍ରଣାର ଦରବାର। ଏବେ ଜୟୀରାଜଗୁରୁ ଏବଂ ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମଧ୍ୟରେ ଗୋଟେ ଫାଟ ସୃଷ୍ଟି ହୋଇଯାଇଥିଲା। ରାଜା ସମ୍ପୂର୍ଣ୍ଣ ରୂପେ ଏହି ଚୁକ୍ତିକୁ ମାନିନେଲେ। ରାଜଗୁରୁ ବାରମ୍ବାର ମନା କରିଥିଲେ ଯେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଭିନ୍ନ ଥାଇପାରେ, କିନ୍ତୁ ରାଜା ତାକୁ ମାନିନଥିଲେ ଏବଂ ପ୍ରଥମ କିସ୍ତିରେ ସେ 10,000 ଟଙ୍କା ଗ୍ରହଣ କରିଥିଲେ ସେମାନଙ୍କ ଠାରୁ। କଟକ ଥିଲା ସେତେବେଳେ ଓଡ଼ିଶାର ଏକ ରଣନୈତିକ ଜାଗା।
ଖୋର୍ଦ୍ଧାର ସୁରକ୍ଷିତ ବାଟ ଦେଇ ଯେତେବେଳେ ଚୁକ୍ତି ସ୍ୱାକ୍ଷରିତ ହେଇଗଲା, ଏଇ ଯେତେବେଳେ ସନ୍ଧି ହେଇଗଲା, ସେତେବେଳେ ଏଇ ଖୋର୍ଦ୍ଧାର ଯେଉଁ ସୁରକ୍ଷିତ ବାଟ ଅଛି ତା ଦେହରେ ଯାଇ ମରାଠାମାନେ କେବେ ଭାବିନଥିଲେ ଯେ ଖୋର୍ଦ୍ଧାଗଡ଼ ସେମାନଙ୍କୁ ଅନୁମତି ଦେବ। କିନ୍ତୁ ଖୋର୍ଦ୍ଧାର ସେଇ ସୁରକ୍ଷିତ ବାଟ ଦେଇ ବ୍ରିଟିଶ ସୈନ୍ୟମାନେ ମରାଠାମାନଙ୍କୁ ଅତର୍କିତ ଆକ୍ରମଣ କଲେ ଏବଂ ଖୁବ୍ ଶୀଘ୍ର କଟକ ବ୍ରିଟିଶ ଅଧୀନକୁ ଆସିଗଲା। ସେତେବେଳର ସେ ରାଜଧାନୀକୁ ଦଖଲ କଲା ପରେ ବର୍ତ୍ତମାନ ବ୍ରିଟିଶମାନେ ଓଡ଼ିଶାରେ ପାଲଟିଲେ ଗୋଟେ ଅଦମନୀୟ ଶକ୍ତି। ମୁଁ ଆପଣଙ୍କୁ ଆଗରୁ କହିଛି, ସନ୍ଧି ଅନୁଯାୟୀ ପ୍ରଥମେ ସେମାନେ ରାଜାଙ୍କୁ 10,000 ଟଙ୍କା ଦେଇଥିଲେ। ସେତେବେଳେ 10,000 ଟଙ୍କା ଗୋଟେ ସାଙ୍କେତିକ ଉପରେ ଦେଇଥିଲେ ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପରେ ଯେଉଁ 90,000 ଟଙ୍କା ଦିଆଯିବ ଏବଂ ଚାରୋଟି ମୂଲକ ସେମାନଙ୍କୁ ଫେରାଇ ଦିଆଯିବ। କିନ୍ତୁ ଯେତେବେଳେ ବ୍ରିଟିଶ ଦେଖିଲେ ସେମାନେ ଅଦମନୀୟ ଶକ୍ତି ହେଇସାରିଛନ୍ତି କଟକରେ, ସେମାନେ ଆଉ ଏ ସନ୍ଧିକୁ ପୂରଣ କଲେ ନାହିଁ। ରାହାଙ୍ଗ, କରାଳ, ଚବିଶକୁଦ, ଲେମ୍ବାଇ ଯେଉଁ ଚାରୋଟି ଜାଗା ସେମାନଙ୍କୁ ଫେରାଇବାର ଥିଲା, ତାହାକୁ ମଧ୍ୟ ସେ କେବେ ଖୋର୍ଦ୍ଧା ରାଜାଙ୍କୁ ଫେରାଇଲେ ନାହିଁ ଏବଂ ବାଧ୍ୟବାଧକତାର ସହିତ ନିଜ ଶାସନ ସେଠି ଜାରି ରଖିଲେ ଏବଂ କର ମଧ୍ୟ ସେଠାରୁ ଆଦାୟ କଲେ ବ୍ରିଟିଶମାନେ। ଏହା ଏକ ସ୍ପଷ୍ଟ ବିଶ୍ୱାସଘାତକତା ଥିଲା ଖୋର୍ଦ୍ଧା ରାଜାଙ୍କ ପ୍ରତି। ଓଡ଼ିଶାର ସାର୍ବଭୌମତ୍ୱ ଏବଂ ମର୍ଯ୍ୟାଦା ପ୍ରତି ଏହା ଏକ ଖୋଲା ଅପମାନ ଥିଲା। ଯେତେବେଳେ ଜୟୀ ରାଜଗୁରୁ ଏସବୁ ସତ ଜାଣିଲେ, ତାଙ୍କ ହୃଦୟ କ୍ରୋଧରେ ଜଳିଗଲା। ବ୍ରିଟିଶମାନେ କେବଳ ଏକ ପ୍ରତିଶ୍ରୁତି ଭାଙ୍ଗିନଥିଲେ, ବରଂ ସେମାନେ ତିରସ୍କାର କରିଥିଲେ ଖୋର୍ଦ୍ଧାର ଶକ୍ତିକୁ। ରାଜା ମଧ୍ୟ ମର୍ମାହତ ହୋଇପଡ଼ିଲେ। ରାଜପ୍ରଶାସନ ପୂର୍ବରୁ ସେହି ପ୍ରତିଶ୍ରୁତି ଅନୁଯାୟୀ 1 ଲକ୍ଷ ଟଙ୍କା ସହିତ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ କାର୍ଯ୍ୟ କରିବା ପାଇଁ ଯୋଜନା କରିଦେଇଥିଲେ। ରାସ୍ତା, ଜଳସେଚନ, ସାଧାରଣ ଲୋକଙ୍କ ଉପରେ ଟିକେ ଟିକସ କମ୍ କରିବା, ଏସବୁ ସେଇ ଲକ୍ଷେ ଟଙ୍କା ଉପରେ ନିର୍ଭର କରୁଥିଲା। ଏସବୁ କାର୍ଯ୍ୟ ମଧ୍ୟ ସେମାନେ ଆରମ୍ଭ କରିଦେଇଥିଲେ। କିନ୍ତୁ ବ୍ରିଟିଶ ପ୍ରତାରଣା ସେଇ ସମସ୍ତ ଆଶାକୁ ଭାଙ୍ଗି ଦେଇଥିଲା। ରାଜଗୁରୁ ଆଉ ଚୁପ୍ ହେବା ଭଳି ଲାଗୁନଥିଲା ଖୋର୍ଦ୍ଧାଗଡ଼ରେ। ଏହି ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ସ୍ଥିର କରି ସେ ରାଜାଙ୍କୁ ବୁଝାଇଲେ ଯେ ଏଇଭଳି ବିଶ୍ୱାସଘାତକତାର ଉତ୍ତର ଦିଆଯିବା ଉଚିତ। ଏହା ଆମ ଓଡ଼ିଆ ଜାତି ପାଇଁ ଏବଂ ଆମ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର। ରାଜା ମଧ୍ୟ ଅପମାନିତ ଏବଂ ରାଜଗୁରୁଙ୍କ କଥା ନ ମାନି ଲଜ୍ଜିତ ହୋଇଥିଲେ। ହେଲେ ସେ ବ୍ରିଟିଶ ଭଳି ଏକ ବିରାଟ ଏବଂ ଆଧୁନିକ ସେନା ସହ ଲଢ଼ିବା ପାଇଁ କେମିତି କ'ଣ କରାଯିବ ତାହା ବୁଝିପାରୁନଥିଲେ। କିନ୍ତୁ ବୀର ଜୟୀରାଜଗୁରୁ ମୁକୁନ୍ଦ ଦେବଙ୍କୁ ନିଜର ଯୋଜନା ବିଷୟରେ କହିଲେ ଏବଂ ଆଶ୍ୱସ୍ତ ରହିବା ପାଇଁ କହିଲେ ଯେ ମହାରାଜ, ମା କରୁଣେଇ ଏବଂ ମା ବରୁଣେଇଙ୍କ ଆଶୀର୍ବାଦରୁ ନିହାତି ରୂପେ ଆମେ ବ୍ରିଟିଶମାନଙ୍କ ଉପରେ ବିଜୟ ଲାଭ କରିବା ଏବଂ ଆମର ମୂଲକ ଏବଂ ଫେରସ୍ତ ଟଙ୍କା ନିଶ୍ଚିତ ଫେରି ପାଇବା। ଶମ୍ଭୁ ଭାରତୀ ନାମକ ଜଣେ ସାଧୁଙ୍କୁ ସାଥୀ କରି ରାଜଗୁରୁ ଗାଁ ଗାଁ ବୁଲିବା ପାଇଁ ଆରମ୍ଭ କଲେ, ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଆରମ୍ଭ କଲେ। ଏଇ ବ୍ରିଟିଶମାନଙ୍କର କ୍ରୂର ଶାସନର ଯେଉଁ ସତ୍ୟତା ଅଛି ତାଙ୍କୁ ପ୍ରତ୍ୟେକ ଲୋକଙ୍କୁ ଜଣାଇବା ପାଇଁ ଆରମ୍ଭ କଲେ। ସେମାନେ ଚାଷୀ, ସେ ମତ୍ସ୍ୟଜୀବୀ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବନିତା ହୁଅନ୍ତୁ, ସମସ୍ତଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବାକୁ ଲାଗିଲେ। ମାତୃଭୂମିର ଅସ୍ମିତା ଏବଂ ଓଡ଼ିଆମାନଙ୍କର ଯେଉଁ ଶକ୍ତି ଅଛି ନିଜେ ନିଜକୁ ଚିହ୍ନିବା ପାଇଁ ସେ ଲୋକମାନଙ୍କୁ ପ୍ରସ୍ତୁତ କଲେ। ଖୁବ୍ ଶୀଘ୍ର ଲୋକଙ୍କର କ୍ରୋଧ ଝଡ଼ ପରି ଉଠିବା ପାଇଁ ଲାଗିଲା। ରାଜଗୁରୁ ବ୍ୟକ୍ତିଗତ ଭାବରେ ତାଙ୍କର ଯୋଦ୍ଧାମାନଙ୍କୁ ସେ ତାଲିମ ଦେଲେ ଏବଂ ଖୁବ୍ ଶୀଘ୍ର 2000 ସୈନିକଙ୍କୁ ସେ ତାଲିମ ଦେଇ ତୟାର କଲେ ବ୍ରିଟିଶମାନଙ୍କ ଉପରେ ଅତର୍କିତ ଆକ୍ରମଣ ପାଇଁ। ତାପରେ ଦିନେ ହଠାତ୍ ବ୍ରିଟିଶ କେବେ ଭାବିନଥିବ ସେ 2000 ସଶସ୍ତ୍ର ସୈନିକକୁ ନେଇ କଟକ ଉପରେ ଆକ୍ରମଣ କଲେ। ଆଉ ସେଠାରେ ମୁତୟନ ହୋଇଥିବା ବ୍ରିଟିଶ ସୈନ୍ୟମାନେ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଥିଲେ, କାରଣ ସେମାନେ କେବେ ଭାବୁନଥିଲେ ଯେ ଖୋର୍ଦ୍ଧାଗଡ଼ ଆମ ଉପରେ ଆକ୍ରମଣ କରିବ। ସେତେବେଳେ ଆମେ ଅଦ୍ୱିତୀୟ ଶକ୍ତି ଏବଂ ଆମମାନେ କଟକକୁ ବିଜୟ ଲାଭ କରୁଛୁ, ମରାଠାମାନଙ୍କ ଉପରେ ବିଜୟ ଲାଭ କରିସାରିଛୁ। ପାଇକ ଯୋଦ୍ଧାମାନଙ୍କର ରଡ଼ିରେ ପୁରା କଟକ ଥରି ଉଠିଲା ଏବଂ ତାଙ୍କୁ ସେ ଘେରିଗଲେ, ପରାସ୍ତ କଲେ, ଅକ୍ଲେଶରେ ପରାସ୍ତ କଲେ, କାରଣ ସେ ପ୍ରସ୍ତୁତ ନଥିଲେ। ଆଉ ସେମାନଙ୍କର ଭୟ ପୁରା ଚାରିଆଡ଼େ ବ୍ୟାପିଗଲା। ଏଇ ଅପ୍ରତ୍ୟାଶିତ ପରାଜୟରେ କମ୍ପିତ ହୋଇ କର୍ଣ୍ଣେଲ ହାରକୋଟ ପୁରା ଥରିଲେ। ସେ କ'ଣ କଲେ ନା, ଯୋଉ ଆଉ 40,000 ଟଙ୍କା ସେ କହିଲେ, ଏବେ 40,000 ଟଙ୍କା ଆମ ପାଖରେ ଅଛି। ସେ 40,000 ଟଙ୍କା ଦେଲେ, କିନ୍ତୁ ରାଜଗୁରୁଙ୍କର ଯୋଉ ଦାବି ଥିଲା, ଯୋଉ ଚାରୋଟି ମୂଲକ ଥିଲା, ସେ ଚାରୋଟି ମୂଲକକୁ ଫେରାଇବା ପାଇଁ ସେ ବାଧ୍ୟ କଲେ। ସେ କହିଲେ, କିଛି ସମୟ ମାଗିଲେ, କିନ୍ତୁ ରାଜି ହେଲେ ନାହିଁ ଯେ ଚାରୋଟି ମୂଲକକୁ ଫେରାଇବା ପାଇଁ, କାରଣ ଏଇ ଚାରୋଟି ମୂଲକରୁ ବହୁତ ଟିକସ ଆସୁଥିଲା ବ୍ରିଟିଶମାନଙ୍କୁ। ଆଉ ଯୋଉ ଜଗନ୍ନାଥଙ୍କର ଜମି ଥିଲା ଏଇ ଚାରୋଟି ମୂଲକରେ ଅଧିକ ଥିଲା। ତେଣୁ ସେଠାରୁ ଟିକସ ଯେହେତୁ ଆସୁଥିଲା, ସେ କିଛି ସମୟ ମାଗିଲେ ଏବଂ ତାଙ୍କ ମୁହଁରୁ ଜଣାପଡ଼ୁଥିଲା ଯେ ପ୍ରକୃତରେ ସେ ୟାକୁ ଫେରାଇବା ପାଇଁ ଚାହୁଁନାହାନ୍ତି। ଜୟୀ ରାଜଗୁରୁଙ୍କର କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଯାହା ହଉ, ରାଜଗୁରୁ ସେ 40,000 ଟଙ୍କା ଧରି ଖୋର୍ଦ୍ଧାଗଡ଼କୁ ଫେରିଲେ ଏବଂ ପ୍ରସ୍ତୁତ ହେଲେ ଚାରୋଟି ମୂଲକୁ ସେ କିଭଳି ଫେରେଇ ଆଣିବେ ଖୋର୍ଦ୍ଧା ଗଡ଼ ଅଧୀନକୁ। ଏପଟେ ସିନା ଫେରେଇ ଆଣିଲେ, କିନ୍ତୁ ରାଜଗୁରୁ ନିହାତି ଜାଣିଥିଲେ, ଜୟୀ ରାଜଗୁରୁ ନିହାତି ଜାଣିଥିଲେ ଯେ ଏଇ ରକ୍ତମୁଖା ବ୍ରିଟିଶ କେବେ ମଧ୍ୟ ଏ ଅପମାନକୁ ଭୁଲିବେ ନାହିଁ।
ସେମାନେ କେବେ ବି ଚୁପ୍ ବସିବେ ନାହିଁ, ସେମାନେ ନିଶ୍ଚୟ ପ୍ରତିଶୋଧ ନେବାକୁ ଆସିବେ। ରାଜଗୁରୁ ଗୋଟେ କଠୋର ସତ୍ୟକୁ ବୁଝିପାରିଥିଲେ ଯେ ଆଗକୁ ଯୁଦ୍ଧ ସହଜ ହେବ ନାହିଁ। ବ୍ରିଟିଶମାନଙ୍କ ପାଖରେ ଆଧୁନିକ ବନ୍ଧୁକ, ତୋପ ଏବଂ ଗୋଟେ ଶୃଙ୍ଖଳିତ ଗୋଟେ ପୁରା ରେଜିମେଣ୍ଟ ଅଛି। ତେଣୁ ତାଙ୍କୁ ପରାସ୍ତ କରିବା ଆମ ପାଇକମାନେ ଯିଏକି ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇକି ଯାଉଛନ୍ତି ତାଙ୍କ ପାଇଁ ଏତେ ସହଜ ହେବ ନାହିଁ। ଏକଥା ବୁଝିପାରିଥିଲେ ଜୟୀ ରାଜଗୁରୁ, ଅକ୍ଲେଶରେ ଏକଥା ସେ ବୁଝିପାରିଥିଲେ। କିନ୍ତୁ ଏହା ମଧ୍ୟ ସେ ଠିକ୍ ସେଇ ସମୟରେ ବୁଝିପାରିଥିଲେ ଯେ ଓଡ଼ିଆ ଲୋକମାନେ ହେଉଛନ୍ତି ବହୁତ ସାହସୀ। ସେ ଜାଣିଥିଲେ ଯଦି ଲୋକମାନେ ଏକାଠି ଠିଆ ହେବେ ତେବେ ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟ ମଧ୍ୟ ଧୂଳିସାତ ହୋଇଯିବ। ତେଣୁ ରାଜଗୁରୁ ସମଗ୍ର ରାଜ୍ୟକୁ ପ୍ରତିରୋଧ ପାଇଁ ପ୍ରସ୍ତୁତ କରିବା ଆରମ୍ଭ କଲେ। ଖୋର୍ଦ୍ଧାର ଗାଁ ଗୁଡ଼ାକରେ ସେ ଆଖଡ଼ାସ୍ଥଳ, ମାନେ ଯେଉଁଠି ଯୁଦ୍ଧ ଶିଖିବେ, ଯେଉଁଠି କୁସ୍ତି ଶିଖିବେ, ସେସବୁ କେନ୍ଦ୍ର ସ୍ଥାପିତ ହେଲା। ଏଗୁଡ଼ିକ ସାଧାରଣ ତାଲିମ କେନ୍ଦ୍ର ନଥିଲା, ସେଗୁଡ଼ିକ ଦେଶପ୍ରେମ ଏବଂ ସାହସିକତାର ବିଦ୍ୟାଳୟ ଥିଲା। ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଲୋକମାନେ ଏକାଠି ହେଉଥିଲେ, ଯେଉଁ ଗାଁର ଯେଉଁ ଯୁବାମାନେ ଏକାଠି ହେଉଥିଲେ ଏବଂ ସେମାନେ କୃଷକ, ମତ୍ସ୍ୟଜୀବୀ, ଶିକାରୀ, ସାଧାରଣ ଗାଁବାସୀ ମଧ୍ୟ ଥିଲେ। କିନ୍ତୁ ରାଜଗୁରୁଙ୍କର ମାର୍ଗଦର୍ଶନରେ ସେମାନେ ସମସ୍ତେ ନିର୍ଭୀକ ଯୋଦ୍ଧାରେ ପରିଣତ ହେବା ପାଇଁ ଆଉ ଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ସମସ୍ତେ ଏକତ୍ରିତ ହୋଇଥିଲେ ଖୋର୍ଦ୍ଧାଗଡ଼ରେ। ରାଜଗୁରୁ ବ୍ୟକ୍ତିଗତ ଭାବରେ ସେମାନଙ୍କର ତାଲିମ ଯେଉଁ ଅଛି ତାକୁ ତଦାରଖ କରୁଥିଲେ। ଜଙ୍ଗଲ ଏବଂ ଯେଉଁ ବିଲ ଅଛି ସେଠି ସବୁ ଖଣ୍ଡା ଏବଂ ସଂଘର୍ଷର କାହାଣୀ ସୃଷ୍ଟି ହେଲା। ସମସ୍ତେ ପାଇକମାନେ ଖଣ୍ଡା ଯୁଦ୍ଧ, କୁସ୍ତି, ଘୋଡ଼ା ଚାଳନା, ଯୁଦ୍ଧ କ୍ଷେତ୍ରରେ ଯେଉଁ ଯୁଦ୍ଧାଭ୍ୟାସ କରିବା ଆରମ୍ଭ କଲେ। ଅନ୍ଧକାର ରାତିରେ ସେମାନେ ସମସ୍ତେ ତାଲିମ ନେଉଥିଲେ। ଗୁମ୍ଫା ଭିତରେ, ଜଙ୍ଗଲ ଭିତରେ, ପାହାଡ଼ ଉପରେ ଏବଂ ନଦୀ ଭିତରେ ମଧ୍ୟ ସେମାନେ ଯୁଦ୍ଧ କୌଶଳ ତାଲିମ ନେଲେ ରାଜଗୁରୁଙ୍କର ନିର୍ଦ୍ଦେଶନାରେ। ଏମିତି ରାତି ପରେ ରାତି କଟିଯାଏ, ଦିନ ପରେ ଦିନ କଟିଯାଏ। ରାଜଗୁରୁ ସେମାନଙ୍କୁ ମଧ୍ୟ ଗରିଲା ଯୁଦ୍ଧ ଶିଖେଇଥିଲେ, କେମିତି ଶତ୍ରୁକୁ ହଠାତ୍ ଆକ୍ରମଣ କରି ଉଭେଇ ଯିବା ସେସବୁ ମଧ୍ୟ ଶିଖେଇଥିଲେ। ସେ ଓଡ଼ିଶାର ଜଙ୍ଗଲ, ନଦୀ ଏବଂ ପାହାଡ଼ ଗୁଡ଼ିକୁ ନିଜ ହାତ ପାପୁଲିର ରେଖା ପରି ଜାଣିଥିଲେ। ଏ ଲୋକମାନେ ସମସ୍ତେ ଜାଣିଥିଲେ କେଉଁଠି ଜଙ୍ଗଲ ଅଛି, କେଉଁଠି ପାହାଡ଼ ଅଛି, କେଉଁଠି ପର୍ବତ ଅଛି, କେଉଁଠି ଗୁମ୍ଫା ଅଛି, କେଉଁଠି ବାଟ ଅଛି, କେଉଁଠି ଅବାଟ ଅଛି, ଏସବୁ ଜାଣିଥିଲେ। କାରଣ ବ୍ରିଟିଶ ମାନେ ଏସବୁ ଜାଣିନଥିଲେ ଏବଂ ସେ ଜ୍ଞାନକୁ ଆହୁରି ତୀକ୍ଷ୍ଣ କଲେ। ଘଞ୍ଚ ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ ଲୁଚି ରହି ଗୁପ୍ତ ବୈଠକ ମାନ କରାହେଉଥିଲା, ଅସ୍ତ୍ରଶସ୍ତ୍ର ଗୁପ୍ତ ଭାବରେ ତିଆରି କରାହେଉଥିଲା। ଖୋର୍ଦ୍ଧା ଦୁର୍ଗ ଚାରିପଟରେ ତୋପ ମଧ୍ୟ ରଖାହେଲା। ଧୀରେ ଧୀରେ ରାଜଗୁରୁ ହଜାର ହଜାର ପାଇକ ଯୋଦ୍ଧାଙ୍କୁ ଶକ୍ତିଶାଳୀ ବିଭାଗରେ ସଂଗଠିତ କରିଥିଲେ, ଯେମିତିକି ଜଗଦେବ ହେଇଯାଉ, ବାହୁବଳେନ୍ଦ୍ର ହେଇଯାଉ, ମହାରଥୀ ହେଇଯାଉ, ଖଡ଼ଗେୟ ହେଇଯାଉ, ଏଇଭଳି ବିଭିନ୍ନ ବିଭାଗରେ ସେ ଯେଉଁ ପାଇକମାନଙ୍କୁ ବାଣ୍ଟି ଦିଆଯାଇଥିଲା। ଏଇ ଯୋଦ୍ଧାମାନଙ୍କୁ ମଧ୍ୟ ପାହାଡ଼ି, ବାଣୁଆ, ଢେଙ୍କିଆଉ, ଗରିଲା ଏଇଭଳି ଭାବରେ ବିଭିନ୍ନ ବିଭାଗରେ ମଧ୍ୟ ବିଭକ୍ତ କରାଯାଇଥିଲା। ଯେମିତିକି ଯେଉଁ ବାଣୁଆମାନେ ଅଛନ୍ତି ବିଭିନ୍ନ ଗନ୍ଧକରୁ ସେମାନେ ବମ୍ ତିଆରି କରୁଥିଲେ, ପାହାଡ଼ିମାନେ ମଧ୍ୟ ପାହାଡ଼ରୁ କେମିତି ଆକ୍ରମଣ କରାଯିବ ଆଉ ଗରିଲାମାନେ କେମିତି ଯୁଦ୍ଧ କରିକି କୁଆଡ଼େ ଉଭେଇ ଯିବେ ସେଇଭଳିଆ ମଧ୍ୟ ଗୋଷ୍ଠୀରେ ତିଆରି କରାଯାଇଥିଲା। ପ୍ରତ୍ୟେକଙ୍କୁ ବିଭିନ୍ନ ବିଭିନ୍ନ ଯୁଦ୍ଧଭୂମି ପାଇଁ ଭୂମିକା ପାଇଁକା ତାଲିମ ପ୍ରାପ୍ତ କରାଯାଇଥିଲା। ଏବଂ ଏହି ସମୟ ସୁଦ୍ଧା ରାଜଗୁରୁ ପ୍ରାୟ 15,000 ପାଇକ ଯୋଦ୍ଧାଙ୍କୁ ତିଆରି କରିସାରିଥିଲେ। ସମଗ୍ର ରାଜ୍ୟ ନୀରବରେ ପ୍ରତିରୋଧର ଏକ ଦୁର୍ଗରେ ପରିଣତ ହୋଇଯାଇଥିଲା ଏବଂ ଖୋର୍ଦ୍ଧାଗଡ଼ ଥିଲା ତାର କେନ୍ଦ୍ରବିନ୍ଦୁ। ତେଣୁ ଏଇସବୁ ଯେଉଁ ପାଇକମାନେ ତୟାର ହେଇଗଲେ, ଏଇ ପାଇକମାନେ ତୟାର ହେଇକି ବ୍ରିଟିଶ ମାନେ ଯେ ଆଗୁଆ ଆକ୍ରମଣ କରିବେ ତାକୁ ଅପେକ୍ଷା କଲେନି ଜୟୀରାଜଗୁରୁ। ଜୟୀରାଜଗୁରୁ ଜାଣିଥିଲେ ଯେ ଅତର୍କିତ ଆକ୍ରମଣରେ ହିଁ ସଫଳତା ପାଇପାରିବେ। ତେଣୁ କ'ଣ ହେଲା ନା, ଯେଉଁ ବ୍ରିଟିଶ ମାନେ ଯେଉଁ କର ସଂଗ୍ରହ କରିବାକୁ ଆସୁଥିଲେ ଗାଁମାନଙ୍କୁ, ସେଠାରେ ତାଙ୍କୁ ଆକ୍ରମଣ କରାଗଲା, ସେମାନଙ୍କର ଟଙ୍କା ଲୁଟ୍ କରିଦିଆଗଲା, ସେମାନଙ୍କର ଅସ୍ତ୍ରଶସ୍ତ୍ର ଲୁଟ୍ କରାଗଲା, ତାଙ୍କ ପେଟ୍ରୋଲିଂ ଯେଉଁ ସେମାନେ ଆସିକି ଆସୁଥିଲେ, ପେଟ୍ରୋଲିଂ କରୁଥିଲେ, ଗୁପ୍ତ ଦ୍ୱାର ଖୋଜୁଥିଲେ, ଗୁପ୍ତ ବାଟ ଖୋଜୁଥିଲେ, ସେତେବେଳେ ମଧ୍ୟ ସେମାନଙ୍କୁ ଆକ୍ରମଣ କରାଗଲା। ପିପିଲି, ଡେଲାଙ୍ଗ, ବ୍ରହ୍ମଗିରି, ରଣପୁର, ନୟାଗଡ଼ ଏଭଳି ସ୍ଥାନରେ ବ୍ରିଟିଶ ସୈନ୍ୟମାନେ ହଠାତ୍ ନିଜକୁ ଝଡ଼ ପରି ଆକ୍ରମଣର ସାମ୍ନା କଲେ। କୋଉଠି ଥିଲେ ଗରିଲା ସୈନିକମାନେ, ପାଇକମାନେ, ସେମାନେ ଆସି ଯୁଦ୍ଧ କରୁଥିଲେ ଏବଂ ଆକ୍ରମଣ କରୁଥିଲେ ଏବଂ କୁଆଡ଼େ ପବନରେ ଉଭେଇ ଯାଉଥିଲେ। ଏସବୁ ସେମାନେ ଆଶ୍ଚର୍ଯ୍ୟଚକିତ ହେଲେ, ଏସବୁ କ'ଣ ଘଟୁଛି, ହଠାତ୍ କିଭଳି ଭାବରେ ଏଇ ଶାନ୍ତ ଓଡ଼ିଆମାନେ, ଏଇ ଶାନ୍ତ ଗାଁବାସୀମାନେ ପରିବର୍ତ୍ତିତ ହୋଇସାରିଥିଲେ। ସେମାନଙ୍କର ଟିକସ କମିବା ପାଇଁ ଲାଗିଲା, ସେମାନଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ କମି ଆସିଲା, ସେମାନଙ୍କର ଶସ୍ୟଖାନା ଗୁଡ଼ିକୁ ମଧ୍ୟ ପାଇକମାନେ ଲୁଟ୍ କଲେ ଏବଂ ସେମାନଙ୍କର ସୈନିକମାନେ ସବୁବେଳେ ଭୟରେ ଥିଲେ, କୁଆଡ଼େ କେବେ ଆକ୍ରମଣ ହେବ କି। ସେମାନେ କେବେ ଜାଣିନଥିଲେ ଯେ ପରବର୍ତ୍ତୀ ଆକ୍ରମଣ କେଉଁ ପଟୁ ହେବ, ପୂର୍ବରୁ ହେବ ନା ପଶ୍ଚିମରୁ ହେବ, ଉପରୁ ହେବ ନା ମାଟି ଭିତରୁ ହେବ କିମ୍ବା ପାଣିରୁ ହେବ। ସେମାନେ କେବେ ବି ଭାବିପାରୁନଥିଲେ କେତେବେଳେ କେଉଁଠୁ ଆକ୍ରମଣ ହେବ। ଗୋଟିଏ ମୁହୂର୍ତ୍ତ ପାଇଁ ଏପରି ମନେ ହେଉଥିଲା ଯେ ଶକ୍ତିଶାଳୀ ବ୍ରିଟିଶ ସାମ୍ରାଜ୍ୟକୁ ଓଡ଼ିଶାର ଲୋକେ ସାହସର ସହିତ ତାଙ୍କୁ ଆହ୍ୱାନ ଦେଉଛନ୍ତି। କିନ୍ତୁ ରାଜଗୁରୁ ଜାଣିଥିଲେ ଯେ ଏହା କେବଳ ଆରମ୍ଭ ମାତ୍ର, କାରଣ ଶୀଘ୍ର କିମ୍ବା ବିଳମ୍ବରେ ଇଂରେଜମାନେ ଏକ ବଡ଼ ସେନାବାହିନୀ ଧରି ଆସିବେ ଏବଂ ଆମକୁ ଆକ୍ରମଣ କରିବେ। ଯେତେବେଳେ ସେହି ମୁହୂର୍ତ୍ତ ଆସିବ, ତାହା ଖୋର୍ଦ୍ଧା ପାଇଁ ଏବଂ ଓଡ଼ିଶା ପାଇଁ ହେବ ନିର୍ଣ୍ଣାୟକ ଯୁଦ୍ଧ।
ଏବଂ ଏଇଭଳି ଭାବେ ବ୍ରିଟିଶ ସାମ୍ରାଜ୍ୟ ଭିତରେ ଜୟୀ ରାଜଗୁରୁଙ୍କର ଏବଂ ପାଇକମାନଙ୍କର ଯେଉଁ ଭୟର ବାତାବରଣ ସେଠି ଖେଳିଗଲା। ବ୍ରିଟିଶ ମାନେ ଶୀଘ୍ର ଅନୁଭବ କଲେ ଯେ ଯେ ପର୍ଯ୍ୟନ୍ତ ଜୟୀ ରାଜଗୁରୁ ଖୋର୍ଦ୍ଧାରେ ରହିବେ, ସେ ପର୍ଯ୍ୟନ୍ତ ବିଦ୍ରୋହ କେବେ କମିବ ନାହିଁ। ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ସେ ଯେଉଁ ସାଧୁ ଶମ୍ଭୁ ଭାରତୀକୁ ମଧ୍ୟ ସେମାନେ ବନ୍ଦୀ କଲେ ଏବଂ ରାଜାଙ୍କୁ ଏକ ସ୍ପଷ୍ଟ ଚେତାବନୀ ଦେଲେ ଯେ ରାଜଗୁରୁଙ୍କୁ କ୍ଷମତାରୁ ବିଚ୍ୟୁତ କରାଯାଉ, ତାଙ୍କୁ ବନ୍ଦୀ କରାଯାଉ, ନହେଲେ ଆମେ ୟାଙ୍କୁ ମାରିଦେବୁ। କିନ୍ତୁ ରାଜଗୁରୁ ସେମାନଙ୍କ ଧମକ ଆଗରେ ମୁଣ୍ଡ ନୁଆଇ ନଥିଲେ। ପଛକୁ ହଟିବା ପରିବର୍ତ୍ତେ ସେ ବିଦ୍ରୋହକୁ ଆହୁରି ଦୃଢ଼ୀଭୂତ କଲେ। ଏଇ ଯେଉଁ ବିଶାଳ ବ୍ରିଟିଶ ଶକ୍ତିକୁ ପ୍ରତିରୋଧ କରିବା ପାଇଁ ସ୍ଥିର ହେଲା। ରାଜଗୁରୁ ସାରା ଓଡ଼ିଶାର ଆଞ୍ଚଳିକ ଯେଉଁ ରାଜାମାନେ ଥିଲେ, ସ୍ଥାନୀୟ ମୁଖ୍ୟମାନେ ଥିଲେ, ଜମିଦାରମାନେ ଥିଲେ, ତାଙ୍କର ମେଣ୍ଟ ଗଠନ କରିବା ପାଇଁ ଆରମ୍ଭ କଲେ। ଗୋଟିଏ ପରେ ଗୋଟିଏ ଅନେକ ନେତା ଏବଂ ଅନେକ ରାଜା, ଯେଉଁ ଛୋଟ ଛୋଟ ରାଜାମାନେ ଥିଲେ, ସେମାନେ ଏଇ ଯେଉଁ ଆନ୍ଦୋଳନକୁ ସହଯୋଗ ଦେବା ପାଇଁ ଆଗେଇ ଆସିଲେ। ସେମାନଙ୍କ ଭିତରେ ଥିଲେ କୁଜଙ୍ଗର ରାଜା ଚକ୍ରଧ୍ୱଜ ଷେଣ୍ଢ, କନିକାର ରାଜା ବଳଭଦ୍ର ଭଞ୍ଜ, ବିଶୁନପୁର, ହରିପୁର ଏବଂ ମରିଚପୁରର ଜମିଦାର ମଧ୍ୟ ଆଗେଇ ଆସିଲେ ଏହି ଆନ୍ଦୋଳନରେ ଝାସ ଦେବା ପାଇଁ ଏବଂ ସହଯୋଗ କରିବା ପାଇଁ। ସମସ୍ତେ ବୁଝି ସାରିଥିଲେ ଯେ ବ୍ରିଟିଶ ବିରୁଦ୍ଧରେ ଲଢ଼ିବା ପାଇଁ କେବଳ ସାହସ ନୁହେଁ, ବରଂ ଶକ୍ତିଶାଳୀ ସହଯୋଗ ମଧ୍ୟ ଦରକାର ଅଛି। ଇତିହାସ କୁହେ, ଐତିହାସିକମାନେ ଲେଖନ୍ତି ଯେ ଜୟୀରାଜଗୁରୁ ସେତେବେଳେ ମରାଠାର ପରାକ୍ରମୀ ଶାସକ ଦ୍ୱିତୀୟ ରଘୁଜୀ ଭୋସଲେକୁ ମଧ୍ୟ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ଖୋର୍ଦ୍ଧାଗଡ଼ର ଯେଉଁ ସ୍ୱାଧୀନତା ଥିଲା ଏବଂ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯେଉଁ ସଂଘର୍ଷ ଥିଲା, ତା ପାଇଁ ଲଢ଼ିବା ପାଇଁ ମଧ୍ୟ ସେ ତାଙ୍କର ସହଯୋଗ କାମନା କରିଥିଲେ ଏବଂ ସଫଳତାର ସହିତ ମଧ୍ୟ ତାଙ୍କ ସହଯୋଗ ପ୍ରାପ୍ତ କରିଥିଲେ। ତାର ଗୋଟେ କାହାଣୀ ଅଛି। ତାଙ୍କୁ ଭେଟିବା ପାଇଁ ଯିବା ପାଇଁ ସେତେବେଳେ ତ ଆଉ ଗାଡ଼ି ମଟର ନଥିଲା ଏବଂ ସେତେବେଳେ ତ ଆଉ ରାଜାଙ୍କର ମଧ୍ୟ ପରିସ୍ଥିତି ବହୁତ ଖରାପ ଥିଲା। ତେଣୁ ସେ ଏକାକୀ ନିଜ ଯେଉଁ ପୈତୃକ ସମ୍ପତ୍ତି ଅଛି, ପୈତୃକ ଘର ଅଛି, ତାକୁ ବନ୍ଧା ପକାଇ ଗୋଟେ ଘୋଡ଼ା କିଣିଥିଲେ ଏବଂ ଘୋଡ଼ାକୁ ନେଇ ସେ କାନପୁର ଯାଇଥିଲେ। କାନପୁରରେ ସେ ଦ୍ୱିତୀୟ ଭୋନ୍ସଲେକୁ ଭେଟିଥିଲେ, ରଘୁଜୀ ଭୋସଲେକୁ ଭେଟିଥିଲେ ଏବଂ ତାଙ୍କର ସମର୍ଥନ ମଧ୍ୟ ପାଇଥିଲେ, ଏଇ ମରାଠା ଶାସନର ସମର୍ଥନ ମଧ୍ୟ ପାଇଥିଲେ ଏଇ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ। ସେ ଫେରିବା ବେଳେ ମରାଠା ଅଧିକାରୀ ଅନ୍ତାଜୀ ନାୟକ ଏବଂ କନ୍ନୋଜୀ ନାୟକ ମଧ୍ୟ ତାଙ୍କ ସହିତ ଆସି ଯୋଗଦାନ ଦେଇଥିଲେ ଖୋର୍ଦ୍ଧାଗଡ଼ର ଯୁଦ୍ଧରେ। 1804 ମସିହା ଅକ୍ଟୋବର ମାସ, ଦୀର୍ଘ ପ୍ରତୀକ୍ଷିତ ଝଡ଼ ଶେଷରେ ଆରମ୍ଭ ହେଲା। ପାଇକ ଯୋଦ୍ଧାମାନେ ବିଦ୍ରୋହୀ ହୋଇ ଉଠିଲେ। ଖୋର୍ଦ୍ଧାର ସମ୍ମାନ ରକ୍ଷା କରିବାକୁ ସଂକଳ୍ପବଦ୍ଧ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ହଜାର ହଜାର ଭୟଙ୍କର ଯୋଦ୍ଧା ଆଗକୁ ବଢ଼ିଲେ। ସେମାନଙ୍କର ପ୍ରଥମ ଲକ୍ଷ୍ୟ ଥିଲା ପିପିଲିରେ ଥିବା ବ୍ରିଟିଶ ଦୁର୍ଗକୁ ହଡ଼ପ କରିବା। ହଠାତ୍ ଝଡ଼ ପରି ପାଇକମାନେ ଆକ୍ରମଣ କଲେ। ହଜାର ହଜାର ଯୋଦ୍ଧା ବ୍ରିଟିଶ ଅଫିସରମାନଙ୍କ ଉପରେ ଆକ୍ରମଣ କରିବା ସମୟରେ ସଂଘର୍ଷ ଓ ଯୁଦ୍ଧର ଚିତ୍କାରର ଶବ୍ଦ ସମଗ୍ର ପ୍ରଦେଶରେ ପ୍ରତିଧ୍ୱନିତ ହେଲା। ହଠାତ୍ ଭୟଙ୍କର ଆକ୍ରମଣରେ ଇତସ୍ତତ ହୋଇପଡ଼ିଲେ ବ୍ରିଟିଶ ସେନା ଯେଉଁମାନେ ପିପିଲିରେ ଥିଲେ ଏବଂ ସେମାନେ ସେଠାରେ ପରାସ୍ତ ହେଲେ। ଖଣ୍ଡା ଯୁଦ୍ଧରେ ସେଠାରେ ଗଗନ ପବନ ପ୍ରକମ୍ପିତ ହେଲା। ତାପରେ ପାଇକମାନେ ଆଗେଇ ଚାଲିଲେ ଡେଲାଙ୍ଗକୁ ହାତେଇବା ପାଇଁ ଏବଂ ଡେଲାଙ୍ଗକୁ ମଧ୍ୟ ଅତି ଖୁବ୍ କମ୍ ସମୟ ମଧ୍ୟରେ ଡେଲାଙ୍ଗରେ ଥିବା ବ୍ରିଟିଶ ସୈନ୍ୟମାନଙ୍କୁ, ବ୍ରିଟିଶ ପୋଷ୍ଟକୁ ଧ୍ୱଂସ କରି ସେଠାରେ ମଧ୍ୟ ସେମାନେ ତାକୁ କାବୁକୁ ନେଲେ। ମହାନଦୀ କୂଳରେ ଥିବା ବ୍ରିଟିଶ ଟ୍ରେନିଂ କ୍ୟାମ୍ପ ମଧ୍ୟ ଧ୍ୱଂସ ହୁଏ। ସେଠାକୁ ମଧ୍ୟ ଅକ୍ତିଆର କରନ୍ତି ଏବଂ ଶସ୍ତ୍ର ଅସ୍ତ୍ର ସେସବୁକୁ ମଧ୍ୟ ଅକ୍ତିଆର କରନ୍ତି ପାଇକମାନେ। ଏବଂ ଗୋଟେ ସମୟ ଆସିଲା ଯେତେବେଳେ ବ୍ରିଟିଶ ଅଧିକାରୀ କର୍ଣ୍ଣେଲ ହାରକୋଟ ମଧ୍ୟ ପଛଘୁଞ୍ଚା ଦେଲେ। ସେତେବେଳେ ବ୍ରିଟିଶ ରେକର୍ଡ କୁହେ, ସେତେବେଳର ଯେଉଁ ପତ୍ରାଳାପ, ଯେଉଁ କମ୍ୟୁନିକେସନ ଥିଲା ବ୍ରିଟିଶ ଅଫିସରମାନଙ୍କର କର୍ଣ୍ଣେଲ ହାରକୋଟଙ୍କର, ତା ଦେହରୁ ଜଣାପଡ଼େ ଯେ ସେତେବେଳେ ସେ ଚିନ୍ତା କରୁଥିଲେ ଯେ ଖୋର୍ଦ୍ଧାଗଡ଼ ହେଉଛି ଅପରାଜୟ, ଏଠାରେ ଲୋକମାନଙ୍କର ସାହସ ଅଦମ୍ୟ, ତେଣୁ ବୋଧହୁଏ ଆମମାନେ ନିକଟ ଭବିଷ୍ୟତରେ ଖୋର୍ଦ୍ଧାଗଡ଼କୁ ଜିତିପାରିବେ ନାହିଁ। ଏହା ବ୍ରିଟିଶ ଡକୁମେଣ୍ଟ କୁହେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯୁଦ୍ଧର ଇତିହାସ ଯେ କେବଳ ଏହା ବୀରତ୍ୱ ପାଇଁ ପରିବର୍ତ୍ତିତ ହୁଏ ନାହିଁ, ବରଂ ବିଶ୍ୱାସଘାତକତା ପାଇଁ ମଧ୍ୟ ବେଳେବେଳେ ପରିବର୍ତ୍ତିତ ହୋଇଯାଏ ଯୁଦ୍ଧର ପରିଣାମ। ତେଣୁ ଏ ବିଭିନ୍ନ ଜାଗାରେ ପରାଜୟ ପରେ ଟିକସ କମିବା ପାଇଁ ଲାଗିଲା, ଅସ୍ତ୍ରଶସ୍ତ୍ର ମଧ୍ୟ କମିବା ପାଇଁ ଲାଗିଲା। ତେଣୁ କିଭଳି ଭାବରେ ଜୟୀରାଜଗୁରୁକୁ ବନ୍ଦୀ କରାଯିବ, ଖୋର୍ଦ୍ଧାଗଡ଼କୁ କିଭଳି ଜିତାଯିବ? ଯଦି ଖୋର୍ଦ୍ଧାଗଡ଼କୁ ସେମାନେ ଜିତୁନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶା ଯେଉଁ ପୂର୍ବ ଅଞ୍ଚଳ ଅଛି ଭାରତର, ତାକୁ ମଧ୍ୟ ସେମାନେ ଜିତିପାରିବେ ନାହିଁ। ୟା ଭିତରେ ସେମାନଙ୍କର ମନ୍ତ୍ରଣା ଏବଂ ବିମର୍ଶ ଆରମ୍ଭ ହୁଏ। ଅନେକ ଅଭିଜ୍ଞ ବ୍ରିଟିଶ ଅଫିସରଙ୍କ ଭଳି ହାରକୋଟ ମଧ୍ୟ ବିଦ୍ରୋହର ଦୁର୍ବଳତାକୁ ଖୋଜିବା ଆରମ୍ଭ କଲେ। ସେ ରାଜଗୁରୁଙ୍କର ଯୋଜନା ଏବଂ ଗତିବିଧିକୁ ଉନ୍ମୋଚନ କରିବା ପାଇଁ ବିଭିନ୍ନ ରାସ୍ତାରେ, ବିଭିନ୍ନ ଜାଗାରେ ସେ ଗୁପ୍ତଚରମାନଙ୍କୁ ନିଯୁକ୍ତି ଦେଲେ। ରାଜଗୁରୁଙ୍କର ରଣନୀତି ମୁଖ୍ୟତଃ ମରାଠା ସେନାର ସହଯୋଗ ଉପରେ ନିର୍ଭର କରୁଥିଲା। ତେଣୁ ମରାଠାମାନଙ୍କ ସହିତ ଯୋଗାଯୋଗ ପାଇଁ ରାଜଗୁରୁ କ'ଣ କରିଥିଲେ? ଜଣେ ଦୂତକୁ ନିଯୁକ୍ତି କରିଥିଲେ, ଯେଉଁ ଦୂତ କି ଗୁପ୍ତ ବାଟ ଦେଇ ଗୋଟେ ଘୋଡ଼ା ସାହାଯ୍ୟରେ ସେସବୁ ରଣନୀତି, ଯେଉଁ ଲିଖିତ ରଣନୀତି ଅଛି, ସେସବୁ ମରାଠାମାନଙ୍କ ପାଖରେ ପହଞ୍ଚଉଥିଲେ ଏବଂ ମରାଠାମାନଙ୍କ ଠାରୁ ଯେଉଁ ରଣନୀତି ଥିଲା ତାକୁ ସେସବୁ ଜୟୀ ରାଜଗୁରୁଙ୍କ ପାଖକୁ ପଠାଉଥିଲେ।
ଏବଂ ସେ ଗୁପ୍ତ ବାଟ ଦେଇ ଯାଉଥିଲେ। ଏପଟେ ଗୁପ୍ତଚରମାନେ ସେପଟେ ନିଯୁକ୍ତ ହୋଇସାରିଛନ୍ତି କର୍ଣ୍ଣେଲ ହାରକୋର୍ଟଙ୍କ ତରଫରୁ। ଏକଥା ଜୟୀରାଜଗୁରୁଙ୍କୁ ଜଣାନଥିଲା। ଜୟୀରାଜଗୁରୁଙ୍କର କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଭାଗ୍ୟର ବିଡ଼ମ୍ବନା କିମ୍ବା ଦୈବର କୋହ, ଏହା ଭିତରେ କ'ଣ ହେଲା ନା ସେଇ ଗୁପ୍ତଟି ବ୍ରିଟିଶ ସେନାଙ୍କ ହାତରେ ଧରାପଡ଼ିଗଲା। ଏବେ ସମ୍ପୂର୍ଣ୍ଣ ରଣନୀତି ପର୍ଦ୍ଦାଫାଶ ହୋଇସାରିଥିଲା କର୍ଣ୍ଣେଲ ହାରକୋର୍ଟଙ୍କର ଟେବୁଲ ଉପରେ। ସେ ସବୁ ଜାଣିଥିଲେ କେବେ ଖୋର୍ଦ୍ଧାର ରାଜା କାହାକୁ ଆକ୍ରମଣ କରିବେ, କେଉଁଠି ଯୁଦ୍ଧାସ୍ତ୍ର ଲୁଚିକି ଅଛି, ପାଇକମାନଙ୍କର ଯେଉଁ ତାଲିମ କେନ୍ଦ୍ର କେଉଁଠି ଅଛି, କେଉଁ ପାଇକ କେଉଁଠି ନିଯୁକ୍ତି ପାଇଛନ୍ତି, କେବେ ମରାଠାମାନେ ଆସି ଆକ୍ରମଣ କରିବେ, ରଣପୁରର ରାଜା କେବେ ସହଯୋଗ ଦେବେ, ନୟାଗଡ଼ ରାଜା କେଉଁ ବାଟ ଦେଇ ଆସିବେ, ଯୁଦ୍ଧ ପାଇକ ସେନାମାନଙ୍କର ଯେଉଁ ଦ୍ୱିତୀୟ ପଦକ୍ଷେପ କ'ଣ ରହିବ, ଏସବୁର ପର୍ଦ୍ଦାଫାଶ ହୋଇଯାଇଥାଏ କର୍ଣ୍ଣେଲ ହାରକୋର୍ଟଙ୍କର ଟେବୁଲ ଉପରେ। ଏବଂ ସେହି ସମୟରେ ମଧ୍ୟ କିଛି ଜମିଦାର ହୁଅନ୍ତୁ, ମୁଖିଆ ହୁଅନ୍ତୁ କିମ୍ବା କିଛି ଯେଉଁ ରାଜାମାନେ ହୁଅନ୍ତୁ, ସ୍ଥାନୀୟ ରାଜାମାନେ ହୁଅନ୍ତୁ, ସେମାନେ ନିଜର ଜମି ଚାଲିଯିବା ଭୟରେ, ନିଜର ଶକ୍ତି ଚାଲିଯିବା ଭୟରେ, ନିଜ ରାଜ୍ୟ ଚାଲିଯିବା ଭୟରେ ସେମାନେ ବ୍ରିଟିଶମାନଙ୍କୁ ସେତେବେଳକୁ ସହଯୋଗ ଦେବା ଧୀରେ ଧୀରେ ଆରମ୍ଭ କରିଛନ୍ତି। ଜୟୀରାଜଗୁରୁଙ୍କ ସହିତ ବିଶ୍ୱାସଘାତକତାର ଯେଉଁ ବାଟ ଅଛି ଧୀରେ ଧୀରେ ପ୍ରଶସ୍ତ ହେବାରେ ଲାଗେ। ଜୟୀରାଜଗୁରୁଙ୍କର କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଯେତେବେଳେ କର୍ଣ୍ଣେଲ ହାରକୋର୍ଟ ଏତେ ସବୁ ବିଶାଳ ଯୋଜନା ସେ ଦେଖିପାରିଲେ, ବିଭିନ୍ନ ବାହାର ଶକ୍ତି ଏବଂ ଭିତର ଶକ୍ତି ତାଙ୍କୁ ସହଯୋଗ କରୁଛନ୍ତି, ବିଭିନ୍ନ ରାଜା ସହଯୋଗ କରୁଛନ୍ତି, ସେ ଜାଣିଥିଲେ ଯେ ଏତେ ବଡ଼ ବିଦ୍ରୋହ ସେ କେବେ ଆଶା କରୁନଥିଲେ, ଯେ ପାଇକମାନେ 15,000 ହେଇସାରିଛନ୍ତି ସେ କେବେ କଳ୍ପନା ମଧ୍ୟ କରିପାରୁନଥିଲେ। ତେଣୁ ସେ ବୁଝିପାରିଥିଲେ ଯେ ସେମାନଙ୍କୁ ପରାସ୍ତ କରିବା ପାଇଁ ତାଙ୍କଠାରୁ ମଧ୍ୟ ଗୋଟେ ବଡ଼ ସୈନ୍ୟ ଦଳ ଆବଶ୍ୟକତା ଅଛି। ତେଣୁ ସେ ତୁରନ୍ତ ଯେଉଁ ବ୍ରିଟିଶମାନଙ୍କୁ ଜଣେଇଲେ, ଉପର ଅଧିକାରୀମାନଙ୍କୁ ଜଣେଇଲେ ଯେ ତାଙ୍କୁ ସୈନ୍ୟ ଦରକାର ଅଛି। ଏବଂ ଖୁବ୍ ଶୀଘ୍ର ଯେଉଁ ମାଦ୍ରାସରୁ, ସେତେବେଳେ ମାନ୍ଦ୍ରାଜ ଥିଲା, ତେଣୁ ମାନ୍ଦ୍ରାଜରୁ କ'ଣ କଲେ ନା ମେଜର ଫ୍ଲେଚର ତାଙ୍କର ସୈନ୍ୟ ଆଉ ଶକ୍ତିଶାଳୀ ତୋପ, ଗୋଳା ବାରୁଦ ଏପଟେ ନେଇକି ଆସିଲେ। ଏଭଳି ବେଙ୍ଗଲ ପ୍ରୋଭିନ୍ସରୁ ମଧ୍ୟ ସୈନିକମାନେ ଆସିଲେ ସହଯୋଗ କରିବା ପାଇଁ କର୍ଣ୍ଣେଲ ହାରକୋର୍ଟକୁ ଏଇ ପାଇକମାନଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ଯୁଦ୍ଧ ପାଇଁ। 1804 ମସିହା ଅକ୍ଟୋବର 4 ତାରିଖ ଭୟଙ୍କର ତୀବ୍ରତାର ସହିତ ପୁଣି ଥରେ ଯୁଦ୍ଧ ଆରମ୍ଭ ହୁଏ। ଏଥର ନିର୍ଣ୍ଣାୟକ ଯୁଦ୍ଧ। ଖୋର୍ଦ୍ଧାର ଆକାଶରେ ପୁଣି ତୋପ ଏବଂ ଖଡ଼ଗର ଶବ୍ଦ ଗୁଞ୍ଜାୟମାନ କରିବା ପାଇଁ ଆରମ୍ଭ। ହଜାର ହଜାର ପାଇକ ଯୋଦ୍ଧା ନିର୍ଭୀକ ଏବଂ ଦୃଢ଼ତାର ସହିତ ବ୍ରିଟିଶ ସେନାବାହିନୀର ମୁକାବିଲା କରନ୍ତି ଖୋର୍ଦ୍ଧାଗଡ଼ରେ। ଯୁଦ୍ଧ ପୁରା ଭୟଙ୍କର। ଦୀର୍ଘ 3 ସପ୍ତାହ ଧରି ଯୁଦ୍ଧକ୍ଷେତ୍ର ନିରନ୍ତର ଯୁଦ୍ଧରେ ଜଳିଥିଲା। ପ୍ରାୟତଃ ଖଣ୍ଡା, ବର୍ଚ୍ଛା ଏବଂ ଅତୁଳନୀୟ ସାହସ ସହିତ ପାଇକ ବୀରମାନେ ବନ୍ଧୁକ ଏବଂ ତୋପ ସହିତ ସଜ୍ଜିତ ବ୍ରିଟିଶ ସେନା ବିରୁଦ୍ଧରେ ଠିଆ ହୋଇଥିଲେ। କିନ୍ତୁ ଯୁଦ୍ଧକ୍ଷେତ୍ରର ମଝିରେ ଏକାକୀ ଲଢୁଥିଲେ ସୁପ୍ରିମ କମାଣ୍ଡର ଏବଂ ଖୋର୍ଦ୍ଧାଗଡ଼ର ପାଇକ ସେନାପତି ଜୟୀ ରାଜଗୁରୁ। ସେ ସାମ୍ନାରେ ନେତୃତ୍ୱ ନେଉଥିଲେ। ପ୍ରତ୍ୟେକ ପଦକ୍ଷେପରେ ତାଙ୍କ ଯୋଦ୍ଧାମାନଙ୍କୁ ଆକ୍ରମଣରୁ ବଞ୍ଚଉଥିଲେ ଜୟୀ ରାଜଗୁରୁ। କିନ୍ତୁ ବ୍ରିଟିଶମାନଙ୍କ ପାଖରେ ଥିଲା ଆଧୁନିକ ତୋପ। ଦିନ ପରେ ଦିନ ତୋପର ଗର୍ଜନ ମାଟିକୁ ଥରାଇ ଦେଉଥିଲା। ଧୀରେ ଧୀରେ ବହୁ କଷ୍ଟଦାୟକ ହେଲେ ମଧ୍ୟ ଶକ୍ତିଶାଳୀ ବିସ୍ଫୋରଣ ଖୋର୍ଦ୍ଧାର ପ୍ରତିରକ୍ଷାକୁ ଭାଙ୍ଗିବା ପାଇଁ ଲାଗିଲା। ଏକଦା ଶକ୍ତିଶାଳୀ ଦେଖାଯାଉଥିବା ଯୁଦ୍ଧ ଦୁର୍ଗ ଲଗାତାର ବୋମା ମାଡ଼ରେ ନିଷ୍କ୍ରିୟ ଏବଂ ଦୁର୍ବଳ ହେବାକୁ ଲାଗିଲା। ଶେଷରେ 1804 ମସିହା ନଭେମ୍ବର 22 ତାରିଖରେ ବ୍ରିଟିଶମାନେ ସେମାନଙ୍କର ନିର୍ଣ୍ଣାୟକ ଆକ୍ରମଣ କରନ୍ତି। 16th Madras battalion ଏବଂ 7th Banga division ଚାରିଆଡ଼ୁ ଘେରି ଦୁର୍ଗକୁ ତୁହାକୁ ତୁହା ଆକ୍ରମଣ କଲେ। ସବୁଆଡ଼େ ଧୂଆଁ, ସବୁଆଡ଼େ ରକ୍ତ ଚିତ୍କାର, ସବୁଆଡ଼େ ଖଡ଼ଗ ଏବଂ ଘୋଡ଼ାମାନଙ୍କର ଶବ୍ଦ। ଏତିକି ବେଳେ ଘୁଷୁଡ଼ି ଘୁଷୁଡ଼ି ଆହତ ଜଣେ ସୈନ୍ୟ ଆସି ରାଜଗୁରୁଙ୍କ ପାଖରେ ପହଞ୍ଚେ। ରାଜଗୁରୁ ତାକୁ ଅନାନ୍ତି। ସେ ଅତି ଦୁଃଖ ଏବଂ ବିଷାଦର ଆଖିରେ ରାଜଗୁରୁଙ୍କ ଆଖିକୁ ଅନାନ୍ତି ଏବଂ କୁହନ୍ତି, ସେନାପତି ଜେମା ଇନ୍ଦୁମତୀ ଆଉ ନାହାନ୍ତି, ଯୁଦ୍ଧ କ୍ଷେତ୍ରରେ ସେ ବୀରଗତି ପ୍ରାପ୍ତ କରିଛନ୍ତି। ଦୁଃଖରେ ମ୍ରିୟମାଣ ହୋଇପଡ଼ନ୍ତି ଜୟୀରାଜଗୁରୁ। ଏହି ଏକ ଦୀର୍ଘ ନିଶ୍ୱାସ ନେଇ ଯୁଦ୍ଧକ୍ଷେତ୍ରକୁ ବାହାରିବା ବେଳେ ଆଉ ଜଣେ ହତାଶ ସୈନ୍ୟ ଆସି ପହଞ୍ଚେ। କୁହେ, ରାଜଗୁରୁ, ଯୋଦ୍ଧା ଚନ୍ଦ୍ରକାନ୍ତ ମଧ୍ୟ ତୋପ ସାମ୍ନାରେ ଟଳି ପଡ଼ିଛନ୍ତି। ଏସବୁ ଦୁଃଖ ଏବଂ ବିରହ ମଧ୍ୟରେ ମଧ୍ୟ ଯୁଦ୍ଧ ଜାରି ରଖନ୍ତି ଜୟୀରାଜଗୁରୁ। ଗୋଟିଏ ପରେ ଗୋଟିଏ ବୀର ପାଇକ ପୁଅ ଶହୀଦ ହେଇଯାଉଥାନ୍ତି। ଆତ୍ମଚିତ୍କାର ସହିତ ଖୋର୍ଦ୍ଧାଗଡ଼ ପାଇଁ ଜୀବନ ଦେବାରେ ବ୍ୟସ୍ତ ଥାନ୍ତି ପାଇକ ପୁଅମାନେ। ସେତେବେଳକୁ ଦୁର୍ଗ ଭୁଷୁଡ଼ିବା ଆରମ୍ଭ କରେ। ରାଜଗୁରୁ ଯନ୍ତ୍ରଣାଦାୟକ, କଷ୍ଟଦାୟକ ହେଲେ ମଧ୍ୟ ଏ ସତ୍ୟକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଥାନ୍ତି ଯେ ଏ ଯୁଦ୍ଧ ଆଉ ଜିତି ହେବନି। ଏ ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଆଉ କାମ ଦେବ ନାହିଁ। ତେଣୁ ସେ ଏକ ଚରମ ନିଷ୍ପତ୍ତି ନିଅନ୍ତି, କିନ୍ତୁ ନିଜ କର୍ତ୍ତବ୍ୟକୁ ଭୁଲି ନଥାନ୍ତି ରାଜଗୁରୁ। ତାଙ୍କର ମନ ଥାଏ ଯେତେବେଳେ ସେ ନାବାଳକ ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ରାଜଗାଦିରେ ବସାଇ ତାଙ୍କର ରକ୍ଷାକର୍ତ୍ତା ପାଲଟିଥିଲେ। ଏବେ ସମୟ ଆସିଥାଏ ସେ କଥାକୁ ବାସ୍ତବରେ ପରିଣତ କରିବା ପାଇଁ। ତେଣୁ ବିନା ଦ୍ୱିଧାରେ ରାଜଗୁରୁ ନିର୍ଦ୍ଦେଶ ଦେଲେ ଯେ ରାଜା ମୁକୁନ୍ଦ ଦେବଙ୍କୁ ତୁରନ୍ତ ଏକ ଗୁପ୍ତ ରାସ୍ତା ଦେଇ ଜଙ୍ଗଲ ମଧ୍ୟକୁ ନେଇଯାଅ। ରାଜାଙ୍କର ବିଶ୍ୱସ୍ତ ଅଙ୍ଗରକ୍ଷୀ ଚିନ୍ତାମଣି ତାଙ୍କୁ ଯୁଦ୍ଧକ୍ଷେତ୍ରରୁ ଦୂରରେ ସୁରକ୍ଷା ପାଇବା ଆଶାରେ ଘଞ୍ଚ ଜଙ୍ଗଲ ମଧ୍ୟକୁ ନେଇଯାଆନ୍ତି ଏବଂ ଜଙ୍ଗଲରୁ ରାଜା ନିଜର ଅବଶିଷ୍ଟ ରାଜ୍ୟ ଏବଂ ରାଜ ସିଂହାସନକୁ ରକ୍ଷା କରିବା ପାଇଁ ବ୍ରିଟିଶମାନଙ୍କ ପାଖକୁ ଶେଷ ସନ୍ଧି କରିବା ପାଇଁ ବାର୍ତ୍ତା ପଠାଇବା ପାଇଁ ଚିନ୍ତା କରନ୍ତି। କିନ୍ତୁ ଭାଗ୍ୟ ଥିଲା ନିଷ୍ଠୁର। ଖୁବ୍ ଶୀଘ୍ର ଚିନ୍ତାମଣିକୁ ଜଙ୍ଗଲ ଭିତରେ ବ୍ରିଟିଶ ସେନା ବନ୍ଦୀ କରେ। ଏହାପରେ ଆଉ ଏକ ବିଶ୍ୱାସଘାତକତା ହୁଏ ଖୋର୍ଦ୍ଧାଗଡ଼ ସହିତ। ରାଜାଙ୍କର ବିଶ୍ୱସ୍ତ ସେବକ ଫତେ ମହମ୍ମଦ 3000 ଟଙ୍କାର ଲୋଭରେ ରାଜାଙ୍କର ଠିକଣା କହିଦିଅନ୍ତି ବ୍ରିଟିଶ ଅଫିସରମାନଙ୍କୁ। 1805 ମସିହା ଜାନୁଆରୀ 3 ତାରିଖରେ ବନ୍ଦୀ ହୁଅନ୍ତି ଖୋର୍ଦ୍ଧାଗଡ଼ର ରାଜା ଏବଂ ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟ ବ୍ରିଟିଶମାନଙ୍କ ହାତରେ। ତାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଯାଏ ଏବଂ କିଛି ଦିନ ଭିତରେ ତାଙ୍କଠାରୁ ସମସ୍ତ ଅଧିକାର ଛଡ଼େଇ ନିଆଯାଏ। ଖୋର୍ଦ୍ଧାଗଡ଼ର ଏବଂ ଟିକସର ଅଧିକାର ସବୁ ଛଡ଼େଇ ଦିଆଯାଏ। କେବଳ ଜଗନ୍ନାଥ ମନ୍ଦିରର ପ୍ରଶାସନ ବ୍ୟବସ୍ଥାକୁ ଦେଖାରଖା କରିବା ପାଇଁ ତାଙ୍କୁ ପ୍ରେରିତ କରାଯାଏ ପୁରୀ। ଏପଟେ ଜୟୀ ରାଜଗୁରୁ ବିଲକୁଲ ଆତ୍ମସମର୍ପଣ କରିନଥିଲେ। ଯେଉଁ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ସେ ଏତେ ଲଢ଼ିଥିଲେ, ତାର ଧ୍ୱଂସ ଦେଖିବା ପରେ ମଧ୍ୟ ସେ ବ୍ରିଟିଶମାନଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ ମନା କରିଦେଇଥିଲେ। ତାଙ୍କର ଜଣେ ଘନିଷ୍ଠ ଯୁଦ୍ଧ ସହଯୋଗୀ, ଯିଏକି କାନ୍ଧକୁ କାନ୍ଧ ମିଳେଇ ଖୋର୍ଦ୍ଧାଗଡ଼ ରକ୍ଷା ପାଇଁ ତାଙ୍କ ସହିତ ଲଢୁଥିଲେ, ସେନାପତି ସଦାନନ୍ଦ, ସେ ଅନୁରୋଧ କଲେ, ରାଜଗୁରୁ ଏବେ ଆତ୍ମସମର୍ପଣ କର, କାରଣ ପରେ ମଧ୍ୟ ଆମେ ଲଢ଼ିପାରିବା, ତୁମ ଜୀବନକୁ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ। କିନ୍ତୁ ରାଜଗୁରୁଙ୍କର ଉତ୍ତର ଅଟଳ ଥିଲା। ସେ ଶାନ୍ତ ଭାବରେ ତାଙ୍କୁ ଚାହିଁ କହିଲେ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଖୋର୍ଦ୍ଧା ପାଇଁ ଲଢ଼ିବି। ରାଜଗୁରୁ ସଂଘର୍ଷ ପରିତ୍ୟାଗ କରିବା ପାଇଁ ମନା କରିଦେଲେ ଏବଂ ସେଇଭଳି ଗରିଲା ଯୁଦ୍ଧ ଜାରି ରଖିବା ପାଇଁ ପ୍ରଣ ନେଲେ। ଗାଁରୁ ଗାଁ ଗୁପ୍ତ ଭାବରେ ବୁଲି ସେ ପ୍ରତିରୋଧର ଭାବନାକୁ ପୁନର୍ଜାଗ୍ରତ କଲେ। ବ୍ରିଟିଶମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜାଣିଥିଲେ, ଯେପର୍ଯ୍ୟନ୍ତ ରାଜଗୁରୁ ବଞ୍ଚିଥିଲେ କେବେ ବି ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ତାଙ୍କ ଅକ୍ତିଆରକୁ ଆସିପାରିବ ନାହିଁ। ତେଣୁ ସେ ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଗୁପ୍ତଚରମାନଙ୍କୁ ପଇସା ଦେଲେ ଏବଂ ବିଶ୍ୱାସଘାତକମାନଙ୍କୁ ଖୋଜିଲେ ଯେ ଜୟୀରାଜଗୁରୁଙ୍କର ଯେଉଁ ଠିକଣା ଅଛି ତାହା ବ୍ରିଟିଶମାନଙ୍କୁ ଦେଇପାରିବ। ପୁଣି ଥରେ ବିଶ୍ୱାସଘାତକତା ଘଟେ ଓଡ଼ିଶା ସହିତ, ଖୋର୍ଦ୍ଧା ଗଡ଼ ସହିତ ଏବଂ ଜୟୀ ରାଜଗୁରୁଙ୍କ ସହିତ। ଇତିହାସରେ ଅନେକ ଗୋଷ୍ଠୀ ଏବଂ ସମାଜ କଥା ଉଠେ, କିନ୍ତୁ ଜଣଙ୍କର ନାଁ ଯାହା ସ୍ପଷ୍ଟ ରୂପରେ ଆସେ ସେ ହେଉଛନ୍ତି କମଳ ବଡ଼ଜେନା। କମଳ ବଡ଼ଜେନା ନାମକ ଜଣେ ବ୍ୟକ୍ତି ବିଶ୍ୱାସଘାତକତାର ଚରମ ସୀମା ପାର କରନ୍ତି। ଜୟୀ ରାଜଗୁରୁଙ୍କର ବିଶ୍ୱସ୍ତ ହେଇଥିଲେ ମଧ୍ୟ ଠିକଣା ସେ କହିଦିଅନ୍ତି ବ୍ରିଟିଶମାନଙ୍କୁ। ରକ୍ତମୁଖା ବ୍ରିଟିଶ କାହିଁବା ଏ ସୁଯୋଗକୁ ଛାଡ଼ିବ? ଶେଷରେ ଏକ ଅସାମାନ୍ୟ ପରିସ୍ଥିତିରେ ଧରାପଡ଼ନ୍ତି ଜୟୀ ରାଜଗୁରୁ, ବନ୍ଦୀ ହୁଅନ୍ତି ବ୍ରିଟିଶ ହାତରେ। ତାଙ୍କ ହାତ, ଗୋଡ଼ ଏବଂ ବେକକୁ ମୋଟା ମୋଟା ଶିଙ୍କୁଳିରେ ବାନ୍ଧି ଦିଆଯାଏ। ତାଙ୍କୁ ଘୋଷାରି ଘୋଷାରି ଗାଁ ଦାଣ୍ଡ ଏବଂ କଣ୍ଟକିତ ପଥରେ ଚଲେଇ ଚଲେଇ ନିଆଯାଏ ମେଦିନପୁରକୁ। ହଁ ଆଜ୍ଞା, ମେଦିନପୁର ଠାରେ ତାଙ୍କର ବିଚାର ହୁଏ। ଯେଉଁ ମେଦିନପୁର ଆଜି ପଶ୍ଚିମବଙ୍ଗରେ, ସେତେବେଳେ ଅବିଭକ୍ତ ଓଡ଼ିଶାର ବାଲେଶ୍ୱରରେ ଥାଏ ମେଦିନପୁର। ବ୍ରିଟିଶ ମାନେ ତାଙ୍କ ଆଖିରେ ଭୟ ଆଶା କରୁଥିଲେ, କିନ୍ତୁ ରାଜଗୁରୁ ସେମାନଙ୍କୁ ଶାନ୍ତ ଭାବରେ ଦେଖୁଥିଲେ, ଯେପରି ଜଣେ ବ୍ୟକ୍ତି ତାର ଭାଗ୍ୟକୁ ପୂର୍ବରୁ ଗ୍ରହଣ କରିସାରିଛି। ଯେଭଳି କି ସେ ଜାଣିଥିଲେ ଯେ ବଳିଦାନ ହେଉଛି ଏ ସଂଘର୍ଷର ଶେଷ ଫର୍ଦ୍ଦ। ଭାରି ଲୁହା ଶିଙ୍କୁଳିରେ ବାନ୍ଧି ତାଙ୍କୁ ଓଡ଼ିଶାରୁ ମେଦିନପୁରକୁ ନିଆଗଲା। ଜୟୀ ରାଜଗୁରୁଙ୍କର କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। 1806 ମସିହା ଡିସେମ୍ବର 6 ତାରିଖ ବାଲେଶ୍ୱରର ମେଦିନପୁରର ବାଘିତୋଟାର ନାଳ ନିକଟରେ ଏକ ବିଶାଳ ବରଗଛ। ହଁ ଆଜ୍ଞା, ସେଇ ବରଗଛ ତଳେ ବ୍ରିଟିଶ ମାନେ ଉପନିବେଶ ଇତିହାସର ସବୁଠାରୁ ଜଘନ୍ୟ ହତ୍ୟାକାଣ୍ଡକୁ ଯୋଜନା କରିଥିଲେ। ତାଙ୍କ ପ୍ରିୟ ରାଜଗୁରୁଙ୍କ ହତ୍ୟା ଦେଖିବା ପାଇଁ ଗ୍ରାମବାସୀମାନଙ୍କୁ ବାଧ୍ୟ କରିଦିଆଯାଇଥିଲା। ବ୍ରିଟିଶ ମାନେ ଚାହୁଁଥିଲେ ଯେ ସମସ୍ତେ ଜାଣନ୍ତୁ ଯେ ସ୍ୱାଧୀନତାର ନିଆଁରେ ଯେଉଁମାନେ ଝାସ ଦେଉଛନ୍ତି ତାଙ୍କର ଅବସ୍ଥା କ'ଣ ହବ। ତାଙ୍କୁ ଶିଙ୍କୁଳିରେ ବାନ୍ଧି ସେଇ ବରଗଛ ତଳକୁ ଅଣାଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ ତାଙ୍କ ମନରେ ବା ତାଙ୍କ ମୁହଁରେ କୌଣସି ଭୟ ଦେଖାଯାଉନଥିଲା। ସେ ଶାନ୍ତ ଏବଂ ମର୍ଯ୍ୟାଦାର ସହିତ ଠିଆ ହୋଇଥିଲେ, ଯେପରି ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ଜଣେ ମହାନ ଯୋଦ୍ଧା।
ୟା ପରର ଇତିହାସ ଯାହା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାକୁ ଶୁଣିବା ପରେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ଆପଣମାନେ ବ୍ରିଟିଶ ମାନଙ୍କର ସେ ଇତିହାସକୁ ଚିରି ଫୋପାଡ଼ି ଦେବାକୁ ଇଚ୍ଛା ହେବ। ହଁ ଆଜ୍ଞା, ମେଦିନପୁରର ବାଘିତୋଟାର ସେ ନାଳ ନିକଟରେ ଥିବା ବିଶାଳ ବରଗଛର ଦୁଇଟି ଶକ୍ତ ଡାଳକୁ ସୈନିକମାନେ ଭିଡ଼ିକି ଆଣିଲେ ଏବଂ ଜୟୀ ରାଜଗୁରୁଙ୍କୁ ମଝିରେ ଠିଆ କରାଗଲା। ସେମିତି ଶାନ୍ତ ଦେଖାଯାଉଥାନ୍ତି ସେ। ହାତରୁ ଶିଙ୍କୁଳି ଖୋଲିଲା ପରେ ଡାହାଣ ହାତ ଏବଂ ଡାହାଣ ଗୋଡ଼ ଗୋଟିଏ ଡାଳରେ ବନ୍ଧାଗଲା ଏବଂ ଅନ୍ୟ ବାମ ହାତ ଏବଂ ବାମ ଗୋଡ଼କୁ ଅନ୍ୟ ଏକ ଡାଳରେ ବାନ୍ଧି ଦିଆଗଲା। ସେମିତି ଦେଖୁଥାନ୍ତି ଜୟୀରାଜଗୁରୁ। ମେଦିନପୁରର ସେ ବାଘିତୋଟା ପୁରା ନିଶବ୍ଦ। ଦୂରରୁ କେବଳ ଲୋକମାନଙ୍କର ଟୁପୁରୁ ଟାପୁରୁ ଏବଂ କଇଁ କଇଁ କାନ୍ଦର ଶବ୍ଦ ଶୁଭୁଥାଏ, ଯେମିତି ସମଗ୍ର ପୃଥିବୀ ନୀରବ। କିଛି ଗାଁ ଲୋକ ଭୟରେ ଆଖି ବନ୍ଦ କରିଦେଇଥିଲେ। ତାପରେ ଜଣେ ନିଷ୍ଠୁର ବ୍ରିଟିଶ ଅଧିକାରୀଙ୍କର ଶବ୍ଦ ଶୁଭିଲା, "ରିଲିଜ ଦ ରୋପ୍।" ରସିକୁ ହଠାତ୍ ଛାଡ଼ି ଦିଆଗଲା। ଇସ୍, କି ଭୟଙ୍କର ଶବ୍ଦ, କି ଭୟଙ୍କର ଚିତ୍କାର! ଟାଣି ହୋଇ ରହିଥିବା ଦୁଇଟି ଡାଳ ପରସ୍ପର ଅଲଗା ହେଇଗଲା। ରାଜଗୁରୁଙ୍କର ଜିଅନ୍ତା ଶରୀର ଦୁଇ ଫାଳ ହେଇଗଲା। ରକ୍ତରେ ଭିଜିଗଲା ସେ ବର ଓହଳ ଏବଂ ତଳେ ଥିବା ବଣୁଆ ଦୁବ ଘାସ। କି ଭୟଙ୍କର ସେ ଦୃଶ୍ୟ! ଆପଣ ଭାବିପାରୁଛନ୍ତି ଆଧୁନିକ ଇତିହାସର ଏ ହତ୍ୟାକାଣ୍ଡକୁ, ଯାହା ଭିଆଇଥିଲା ସେ କ୍ରୂର ବ୍ରିଟିଶ ଶାସକ? ଆପଣ ଭାବିପାରୁଛନ୍ତି ସେ ମୁହୂର୍ତ୍ତ? ଟାଙ୍ଗି ହୋଇ ଯାଇଥିବା ରାଜଗୁରୁଙ୍କର ଅଧାଫାଳ ଶରୀରରୁ ରକ୍ତ ସେମିତି ନଦୀ ଭାବେ ଛୁଟୁଥାଏ। କି ନୃଶଂସ ସେ ବ୍ରିଟିଶ, କି ନୃଶଂସ ସେ ଲୋକମାନେ, କି ଅଭଦ୍ର ସେ ବ୍ରିଟିଶ ସାମ୍ରାଜ୍ୟ! ଥପ ଥପ ହୋଇ ପଡୁଥାଏ ରାଜଗୁରୁଙ୍କର ରକ୍ତ। ଏହିଭଳି ରାଜଗୁରୁ ଶହୀଦ ହୁଅନ୍ତି ବାଘିତୋଟାରେ। ରାଜଗୁରୁଙ୍କର ବଳିଦାନ ଲଢ଼େଇକୁ ସମାପ୍ତ କରିନଥିଲା, ବରଂ ଏହା ସମଗ୍ର ଓଡ଼ିଶାରେ ଏକ ଅଗ୍ନି ଜାଳିଦେଲା। 11 ବର୍ଷ ପରେ 1817 ମସିହାରେ ଆଉ ଜଣେ ଯୋଦ୍ଧା ବିଦ୍ରୋହରେ ଉଦ୍ଦୀପ୍ତ ହେଲେ। ଜୟୀ ରାଜଗୁରୁଙ୍କର ବଳିଦାନରେ ଅନୁପ୍ରାଣିତ ହୋଇ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତୃତ୍ୱ ନେଲେ ଏବଂ ସେଇ ନିଆଁ ଦିନେ ଭାରତର ସ୍ୱାଧୀନତାରେ ଅମର ବଳିଦାନ ରୂପରେ ଲିପିବଦ୍ଧ ହେଲା। ବୀର ହରେକୃଷ୍ଣପୁରର ଶାନ୍ତ ଶାସନରୁ ଜନ୍ମ ନେଇଥିବା ଜଣେ ବ୍ୟକ୍ତି ଇତିହାସକୁ ବଦଳେଇ ଦେଇଥିଲେ। ଜଣେ ବ୍ୟକ୍ତି ଯେ ଚାଷୀମାନଙ୍କୁ ଯୋଦ୍ଧାରେ ପରିବର୍ତ୍ତିତ କରିଦେଇଥିଲେ, ଗ୍ରାମଗୁଡ଼ିକୁ ଦୁର୍ଗରେ ଏବଂ ସାହସକୁ ବିପ୍ଳବରେ ପରିବର୍ତ୍ତିତ କରିଥିଲେ। ଜଣେ ପୁରୋହିତ ଯିଏ ସାଜିଥିଲେ ସେନାଧ୍ୟକ୍ଷ, ଜଣେ ରକ୍ଷକ ଯିଏ ହୋଇଥିଲେ ଶହୀଦ। ଆଜି ମଧ୍ୟ ଖୋର୍ଦ୍ଧାଗଡ଼ର ଜଣେ ବୁଢ଼ୀମା ତା ବଂଶର ଇତିହାସ ଏବଂ ପରମ୍ପରାକୁ ମନେ ପକାଇ ତା ପିଲାମାନଙ୍କୁ ଆଖି ଛଳ ଛଳ କରି କହି ଉଠେ, କୁଆଡ଼େ ବହି ଯାଉଛି କାଳ, ଗଲାଣି କଟି କେତେ ଯେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା। ଆଶା କରୁଛୁ ଆଜିର କାହାଣୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। କାହାଣୀଟି ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ବୀରଙ୍କ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।